ଲଞ୍ଚ କରୁଛି next month ATF franchise throughout the India. First we are launching in Gurgaon. Then ତାପରେ ଆମର ବାଙ୍ଗାଲୋରରେ ବି କଥାବାର୍ତ୍ତା ଚାଲିଛି, ମୁମ୍ବାଇ, ରୁରାଲ ଏରିଆଜକୁ ବି ଲଞ୍ଚ କରିବୁ। ବର୍ତ୍ତମାନ ଗୁଡ଼ଗାଁରେ it's going to be the biggest gym of Gurgaon.
ଷ୍ଟାର୍ଟଟା କେମିତି ହବ? ଗୋଟେ ଲୋକର ଆଇଡ଼ିଆଟା ଅଛି, ସେ ସେଟାକୁ କେମିତି ଆଗକୁ ନେଇକି ଯିବ?
ଫାର୍ଷ୍ଟ ସକ୍ସେସ୍ ହେବା ପାଇଁ ଫାର୍ଷ୍ଟ ଥିଙ୍ଗ ହେଲା ରିସର୍ଚ୍ଚ। ତମ ଭିତରେ ଗୋଟେ କ୍ଲାରିଟି ଥିବା ଦରକାର। Never get confused. ଛୋଟ ଛୋଟ ଜିନିଷରୁ ଆମକୁ ଶିଖିବାର ଅଛି। You should be focus how you can give freebies to the people. Customer first ଆସିଲେ ତ ତମେ ତମ ଜିନିଷଟାକୁ ଶୋ କରିବ। ତାଙ୍କୁ ମାର୍କେଟର ରିକ୍ୱାରମେଣ୍ଟ ଅଛି, ତମେ କେତେ ଭଲ ଜିନିଷ, କେତେ ଭଲ ସର୍ଭିସ୍ ଦେଇପାରୁଛ, କେତେ କମ୍ ପ୍ରାଇସ୍ରେ। Entrepreneurship is all about experiment.
Funding is more important than business. So how a partner helps you to keep your mind balanced? ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଇଭିର ପଡ଼କାଷ୍ଟର ଗୋଟେ ଲମ୍ବା ଜର୍ଣ୍ଣିରେ ଯଦି କହିବି, ସବୁଠୁ ହାଇ ଡିମାଣ୍ଡ, ସବୁଠୁ ହାଇଏଷ୍ଟ ଭ୍ୟୁଅରସିପ୍, ସବୁଠୁ ହାଇଏଷ୍ଟ ଫ୍ୟାନ୍ ଯଦି କେଉଁ ସେଲିବ୍ରିଟିଙ୍କର ମିଳିଛନ୍ତି, ସେ ୱାନ୍ ଆଣ୍ଡ ଓନ୍ଲି ବିଜନ ଭାଇ। ଆମେ ଷ୍ଟୁଡ଼ିଓରେ ଯେବେ ବି କଥା କହୁ ତାଙ୍କ ଲାଇଫ୍ ବିଷୟରେ, ଯେତେ ଲୋକ ଆମର ଭିଉଅର୍ସ ମାନେ କୋଶ୍ଚିନ୍ସ କରନ୍ତି, ସବୁବେଳେ ଗୋଟେ କୋଶ୍ଚିନ୍ କମନ୍ ଥାଏ, ଆଉ ଥରେ ବିଜନ ଭାଇଙ୍କୁ ଆଣନ୍ତୁ, ଆଉ ଥରେ ବିଜନ ଭାଇଙ୍କୁ ଆଣନ୍ତୁ, ତାଙ୍କ ଅଣ୍ଟରପ୍ରିନରସିପ୍ ଜର୍ଣ୍ଣି ବିଷୟରେ, ତାଙ୍କ ବିଷୟରେ ଆଉ ଟିକେ ଜାଣିବାର ଅଛି। ସୋ I think ଓଡ଼ିଶାର ଟାଇମ୍ ଆସିଗଲାଣି ଯେଉଁଠି ଲୋକ ବସିକି ଆରାମସେ ପଡ଼କାଷ୍ଟ ଶୁଣୁଛନ୍ତି ଆଉ ଲୋକଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରୁଛନ୍ତି। ଚାଲନ୍ତୁ, ଆଜିର ଜର୍ଣ୍ଣି ଆଉ ଥରେ ଡିସ୍କସ୍ କରିବା ବିଜନ ଭାଇଙ୍କ ଲାଇଫ୍ ବିଷୟରେ, ତାଙ୍କ ଅଣ୍ଟରପ୍ରିନରସିପ୍ ଜର୍ଣ୍ଣି, ଆଉ ତାଙ୍କଠୁ ବହୁତ କିଛି ଶିଖିବା। ଖାଲି ଶୁଣିଲେ ହେବନି, ଏବେ ଶିଖିବା। ଏଇ ଟପିକ୍ରେ, ଆଜିର ଟପିକ୍ରେ ଆମେ ବହୁତ କିଛି ଶିଖିବାକୁ ପାଇବା। ଚାଲନ୍ତୁ, welcome କରିବା ବିଜନ ଭାଇଙ୍କୁ। Welcome ବିଜନ ଭାଇ।
Thank you Vicky.
କେମିତି ଅଛ ଭାଇ?
ବହୁତ ଭଲ ଅଛି।
ମାନେ ସବୁଠୁ ହାଇଏଷ୍ଟ କହିବାକୁ ଗଲେ, ଆମେ ଯେଉଁଦିନ ଫାର୍ଷ୍ଟ ତମ ରିଲିଜ୍ କରିଥିଲୁ, it was like going a peak, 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 peak. ରାତିରେ ଆମେ କାଉଣ୍ଟ କରୁଛୁ, ବଢ଼ି ଚାଲିଲା, ବଢ଼ି ଚାଲିଲା, and people are look like crazy about you. କେମିତି ଏସବୁ ତମେ ଡେ ଟୁ ଡେ ଲାଇଫରେ କେମିତି ହ୍ୟାଣ୍ଡେଲ୍ କରୁଛ ଏସବୁ?
It's Nothing simple. ମୁଁ ମୋ କାମ କରିଚାଲିଛି। ବାକି ଯେଉଁମାନଙ୍କୁ କିଛି ଶିଖିବାର ଅଛି, ଜାଣିବାର ଅଛି, always people used to contact me and ମୋ ସହିତ ବି ବହୁତ ଜଣ ଟଚ୍ରେ ଅଛନ୍ତି ଆଣ୍ଡ ମୁଁ ସବୁବେଳେ I am there always for people, others, to support them in business ହଉ, ପର୍ସନାଲ୍ ଲାଇଫ୍ ହଉ। ମୁଁ ଯେଉଁଟା ନିଜେ ମାନେ ଏକ୍ସପିରିଏନ୍ସରୁ ଗେନ୍ କରିଛି ନଲେଜଟା, I am always ready to share it.
Always ଭାଇ, ମାନେ ମୁଁ ତ ନିଜେ ପର୍ସନାଲି ତମଠୁ ବହୁତ କିଛି ଜାଣେ, ବଟ୍ ଥ୍ୟାଙ୍କଫୁଲି ତମେ ସେଇଦିନ ଏତେ ଲେଟ୍ ନାଇଟ୍ରେ ଟାଇମ୍ ଦେଲ, ଆଉ ଟାଇମ୍ ଦେଲା ପରେ ଆଜି ଯାଏର ପଡ଼କାଷ୍ଟ ମୋର ସବୁଠୁ ସକ୍ସେସଫୁଲ୍ ପଡ଼କାଷ୍ଟ ସେଇଟା ହେଇଥିଲା।
Thank you, thank you.
ଚାଲ ଭାଇ, ଏଇଟାକୁ ଆଗକୁ କ୍ୟାରି କରିବା। ସମସ୍ତଙ୍କର ଗୋଟେ କଥା ଥିଲା, ବିଜନ ଭାଇଙ୍କ ଲାଇଫ୍ ବିଷୟରେ ଟିକେ ସେମାନେ ଜାଣିଲେ, ଷ୍ଟ୍ରଗଲ୍ ବିଷୟରେ ଟିକେ ତମେ ହିଣ୍ଟ ଦେଇଥିଲ ଯେ how you struggle a lot to reach that position. ଟିକେ ଅଣ୍ଟରପ୍ରିନରସିପ୍ ବିଷୟରେ ଆଜି କଥା ହେବା ଭାଇ।
ଫାର୍ଷ୍ଟ ଅଫ୍ ଅଲ୍ ତ ଷ୍ଟ୍ରଗଲ୍ ନେଭର ଏଣ୍ଡସ୍। ତମେ ଆଜି ହଉ, କାଲି ହଉ, ଫ୍ୟୁଚରରେ ବି ଅଲୱେଜ୍ ଷ୍ଟ୍ରଗଲ୍ is there. କାହିଁକିନା ଆମ ନିଡ୍ସ ୟା ଫିର୍ ଆମ ରିକ୍ୱାରମେଣ୍ଟ ୟା ଫିର୍ ଆମେ ଯେଉଁ ଷ୍ଟେଜ୍କୁ, ଆମ ଡ୍ରିମ୍ ଗୋଲ୍ସ, ସେସବୁର ମାନେ ନେଭର ଏଣ୍ଡିଙ୍ଗ। It's like ଏବେ ଗୋଟେ ଡ୍ରିମ୍ ଥିଲା ମୋର ଗୋଟେ ଜିମ୍ କରିବା, ତାପରେ ସେକେଣ୍ଡ ମୁଁ ଭାବିଲି ସେକେଣ୍ଡ କରିବି, ଥର୍ଡ଼ କରିବି, ଫୋର୍ଥ କରିବି। ତ ସେଇଭଳିଆ ମୋ ଡ୍ରିମ୍, ମୋ ଗୋଲ୍, ମୋ ଟାର୍ଗେଟ୍ ବଢ଼ି ଚାଲିଛି। ତ ସେଇଭଳିଆ ମୋ ଷ୍ଟ୍ରଗଲ୍ଟା ବି ବଢ଼ି ଚାଲିଛି। ସେତେବେଳେ ଘଣ୍ଟାଟେ ଦେଉଥିଲି ଗୋଟେ ଜିମ୍କୁ, ଏବେ 2ଟା, 3ଟା, 4ଟା, 5ଟା ହେଲା ବେଳକୁ ମୋତେ ସେଇ ହିସାବରେ ଟାଇମ୍ ବି ମୋର ଏକ୍ସଟ୍ରା ଦେବାକୁ ପଡ଼ୁଛି ସବୁ ଜିନିଷରେ। ତ it's like struggle କରିବ ଲାଇଫ୍ରେ, you will get success. ତ
ଭାଇ, ଜିମ୍ ବିଷୟରେ ମୁଁ ହଠାତ୍ ଏବେ ଆମେ ଲାଷ୍ଟ ସୁଟିଂରୁ ଏଇ ସୁଟିଂ ଭିତରେ ମୁଁ ଅଲ୍ ଟାଇମ୍ ଫିଟନେସ୍ର ଜିମ୍ର ବହୁତ ଗୁଡ଼ା ବ୍ରାଞ୍ଚେସ୍ ହଠାତ୍ ଦେଖିଲିଣି। ମାନେ it's a branch ଖୋଲିଲାଣି, ଷ୍ଟୁଡ଼ିଓ ଖୋଲିଲାଣି, ଫ୍ରାଞ୍ଚାଇଜି, କ'ଣ ଭାଇ ଚାଲିଛି, କ'ଣ ହେଉଛି?
ଏବେ ଆକ୍ଚୁଆଲି ଫାର୍ଷ୍ଟ ଆମେ ଅଲ୍ ଟାଇମ୍ ଫିଟନେସ୍ ମୁଁ ନିଜେ ହିଁ ସବୁ ଯେତିକ ଇଏ ଅଛି, I am the owner and I am the founder. ମୁଁ କାହାରି ସାଙ୍ଗରେ କିଛି କୋଲାବ କରୁନି ୟା ଫିର୍ କାହାରି ଫ୍ରାଞ୍ଚାଇଜି ବି ଦେଉନି, because ମୁଁ ନିଜେ ଫାର୍ଷ୍ଟ ରନ୍ କରୁଛି, ଦେଖୁଛି ଯାହା ପ୍ରୋବ୍ଲେମ୍ସ ହେଉଛି କି କେଉଁଠି କ'ଣ ଚେଞ୍ଜେସ୍ ହେବ, କ'ଣ ରିକ୍ୱାରମେଣ୍ଟ ଅଛି, କ'ଣ ନିଡ଼୍ସ ଅଛି। ମୁଁ ନିଜେ ମାର୍କେଟଟାକୁ ରିସର୍ଚ୍ଚ କରୁଛି। ଫାର୍ଷ୍ଟ ମୁଁ ଗୋଟେ ଜିନିଷ ସମସ୍ତଙ୍କୁ ବି କୁହେ, ଡୁ ଏ ରିସର୍ଚ୍ଚ। ରିସର୍ଚ୍ଚ ନ କରିକି ତମେ ସବୁ ବିଜନେସରେ ଡେଇଁ ପଡ଼ିବ, କିନ୍ତୁ there you will get failure.
Failure.
ତ ଫାର୍ଷ୍ଟ ସକ୍ସେସ୍ ହେବା ପାଇଁ ଫାର୍ଷ୍ଟ ଥିଙ୍ଗ ହେଲା ରିସର୍ଚ୍ଚ। ତ ଯେଉଁଟାକି ମୁଁ ନିଜେ ବ୍ରାଞ୍ଚ ଖୋଲୁଛି, ନିଜେ କାମ କରୁଛି, ଦେଖୁଛି ସବୁ ଜିନିଷକୁ, ଦେନ୍ ତାପରେ ଏବେ ମୋତେ ଲାଗୁଛି ହଁ, we are ready to launch our franchise. So ଆମେ ଏବେ ଲଞ୍ଚ କରୁଛୁ next month ATF franchise throughout the India.
Oh my God, ଏଇଟା ଫାର୍ଷ୍ଟ ଆନାଉନ୍ସ ହେଲା ନା ଆଉ କୋଉଠି ହେଇନଥିବ?
ଆନାଉନ୍ସ ହେଇନି ସେମିତି, ଲାଇକ୍ କଥାବାର୍ତ୍ତା ସବୁ ଅଲରେଡ଼ି ଚାଲିଥିଲା। ବ୍ୟାକଗ୍ରାଉଣ୍ଡ କାମ ସବୁ ଆମେ ଯେତିକ ବ୍ୟାକଗ୍ରାଉଣ୍ଡ ୱାର୍କ ସବୁ କରିଦେଇଛୁ। ବାକି ଆମର ଯେଉଁମାନେ ସବୁ ନେକ୍ସଟ ଇୟର୍ ପାଇଁ ପ୍ରମୋଟର୍ସ ହେବେ ଆଣ୍ଡ ଆମର ଯେଉଁମାନେ ବି ପାର୍ଟନର୍ସ ଜଏନ୍ କରୁଛନ୍ତି ସବୁ that I will announce later on.
Great ଭାଇ, ଗ୍ରେଟ୍। ମାନେ ଫାର୍ଷ୍ଟ ଟାଇମ୍ I think ମୁଁ ଲାଇଭ୍ ଗୋଟେ ଜିନିଷ ଦେଖିବି, transition of a business to a mega business, ଯୋଉଠି ଅଣ୍ଟରପ୍ରିନରସିପ୍ ଜର୍ଣ୍ଣିକୁ ତମେ ଆଉ ଗୋଟେ ଲେଭେଲକୁ ନେଇକି ଯିବ। ତ ଫ୍ରାଞ୍ଚାଇଜି ଅଲ୍ ଇଣ୍ଡିଆ ଏଇଟା ହବ? ମାନେ ଆଗରୁ ମତେ ଲାଗୁଥିଲା ଓଡ଼ିଶା ଖାଲି ହବ ବୋଲି।
ଏବେ ଅଲ୍ ଇଣ୍ଡିଆ ଆମେ ଲଞ୍ଚ କରୁଛୁ। First we are launching in Gurgaon. ଗୁଡ଼ଗାଁରେ ଆମର ଅଲରେଡ଼ି କଥାବାର୍ତ୍ତା ହେଇକି ଫାଇନାଲ୍ ହେଇସାରିଛି। ସେଠି ମୁଁ ଦୁଇଟା ଜିମ୍ ଅଲରେଡ଼ି ଲଞ୍ଚ ହେଉଛି ଫ୍ରାଞ୍ଚାଇଜି। ଦେନ୍ ତାପରେ ଆମର ବାଙ୍ଗାଲୋରରେ ବି କଥାବାର୍ତ୍ତା ଚାଲିଛି, ମୁମ୍ବାଇ, there are many major cities ଯେଉଁଟାକୁ ଆମେ ଟାର୍ଗେଟ୍ କରୁଛୁ। ଆଣ୍ଡ ଦେନ୍ ତାପରେ ଆମେ ପ୍ରପରଲି ପୁରା ମାନେ ରୁରାଲ୍ ଏରିଆଜକୁ ବି ଲଞ୍ଚ କରିବୁ, ଯେଉଁଟାକି ଭଲ ଷ୍ଟୁଡ଼ିଓ କରିକି କ୍ଲବ୍ ଥିମ୍ରେ ଆମେ ଲଞ୍ଚ କରିବୁ। And fitness is not just ମାନେ dumbbell, weights, machine. Fitness is about all type of work, ଯାହା ବି ମାନେ ଫିଜିକାଲ୍ ଆକ୍ଟିଭିଟିଜ୍ ଯାହା ବି କରୁଛନ୍ତି, all type of physical activities like Zumba ହେଲା, ଏରୋବିକ୍ସ ହେଲା, aerial yoga, trampoline workout, stepper workout, normal simple ଗୋଟେ dance B is also comes under fitness. So ସେ ସବୁ ଜିନିଷ ଆମେ ବର୍ତ୍ତମାନ ଷ୍ଟୁଡ଼ିଓ, ATF ଷ୍ଟୁଡ଼ିଓରେ ହିଁ ଲଞ୍ଚ କରିବୁ।
ମାନେ ATF ନୂଆ ଲେଭେଲ ଟଚ୍ କରିବାକୁ ଯାଉଛି ଫିଟନେସ୍। ଆଉ ଖାଲି ଜିମ୍ କହିହେବନି, ଜିମ୍, ବଡି ବିଲ୍ଡିଂ, ଖାଲି ୱେଟ୍ ଲିଫ୍ଟିଂ ନଥିବ। It will be a compact everything.
Simple all time fitness this is so.
The name itself saying all time fitness, right? ତ ବହୁତ ଜଲ୍ଦି ଆମେ ତାହେଲେ ଅଲ୍ ଟାଇମ୍ ଫିଟନେସ୍କୁ ବିଭିନ୍ନ ଷ୍ଟେଟ୍ସରେ ପ୍ରାଉଡ଼ଲି ଦେଖିବା। ଭାଇ, ସାଇଜ୍ ବି ଏମିତି ହେବ? ତମେ କୁହାଯାଏ ଅଲ୍ ଟାଇମ୍ ଫିଟନେସ୍ ଓଡ଼ିଶାର ସବୁଠୁ ବିଗେଷ୍ଟ ହୁଏ ବୋଲି।
ସୋ ବାହାରେ ବି ଆମେ ସେ ବର୍ତ୍ତମାନ ଗୁଡ଼ଗାଁରେ it's going to be the biggest gym of Gurgaon, 12,000 square ଫିଟ୍ର gym with mostly ମାନେ ଯେତେ ବି ଜେରାଇ ସହିତ ଆମର କୋଲାବ ହେଇଛି and also we have collab with Yatindra ଭାଇ।
ୟତିନ୍ଦର ଭାଇ।
ତାଙ୍କ ସହିତ କୋଲାବ ହେଇଛି। ଦେନ୍ ତାପରେ ସିଏ ଆମର ୱାନ୍ ଇୟର୍ ପାଇଁ ବ୍ରାଣ୍ଡ ଆମ୍ବାସେଡର ବି ଅଛନ୍ତି। ସିଏ ବି ସବୁ brand promotions, everything he is doing, he is also doing it. ତ ଏବେ ନେକ୍ସଟ ଆମେ ଗୁଡ଼ଗାଁଟାକୁ ଫାର୍ଷ୍ଟ ଟାର୍ଗେଟ୍ କରୁଛୁ। ଗୋଟେ ଗୋଟେ ସିଟିଜ୍ ଏକା ସାଙ୍ଗରେ 10ଟା ସିଟିଜ୍ କରିକି, ଲାଇକ୍ କୁହନ୍ତିନି, ସବୁଆଡ଼େ ଗୋଡ଼ ଇଏ କରିଦେବା।
ନାଇଁ, that is your style.
କିନ୍ତୁ ଗୋଡ଼ ସମ୍ଭାଳି ପାରିବାନି। ତ ସେ ଆମେ ଗୋଟେ ଫାର୍ଷ୍ଟ ଗୋଟେ ସେଟଲ୍ ଡାଉନ୍ କରିକି ଦେନ୍ ନେକ୍ସଟ ସିଟିକୁ ମୁଭ୍ କରିବୁ।
ଭାଇ, ମାନେ ତମ ସାଙ୍ଗରେ ବହୁତ ଥର ମୁଁ ଯତୀନ୍ଦର ଭୈୟାକୁ ଦେଖିଛି ଆଉ ୟୁଟ୍ୟୁବର ସେ ୟୁଟ୍ୟୁବ ଦୁନିଆରେ ସେ ଗୋଟେ king and you are very close to him, a friend of yours. ତ ତାଙ୍କ ବିଷୟରେ ଟିକେ କୁହ ନା, ହାଉ ସେ ଲୋକଟା?
He is Very down to earth and ମାନେ କ'ଣ କହିବି ତାଙ୍କ ବିଷୟରେ, he is like very genuine man. ବହୁତ ଜେନ୍ୟୁନ୍ ଲୋକ। ତାଙ୍କୁ ଯେଉଁଟା ଠିକ୍ ଲାଗେ, he doesn't work for money. ମୁଁ ଯେଉଁଟା ତାଙ୍କ ସହିତ ମିଶିକି ଦେଖିଛି ଆଣ୍ଡ ତାଙ୍କୁ ତମେ ଭଲ ଲାଗିଲ, he will do everything for you.
Right, ସେଇଟା ତ ଜଣା।
And so he is a man of means and he is also a self-made guy. And ଯାହା କଷ୍ଟ କରିକି ସେ ନିଜେ ଏବେ ସେଇ ଷ୍ଟେଜ୍ରେ ପହଞ୍ଚୁଛନ୍ତି and also he is working very hard day and night. I know him personally. ମୁଁ ତାଙ୍କୁ ଦେଖେ ସବୁବେଳେ, he is very disciplined. ତ ସେଇ ଜିନିଷ ବହୁତ ଖୁସି ଲାଗେ। I can relate myself with him also.
ନାଇଁ, ସେଇଟା ତ ଅବଭିୟସଲି ଦି ଜଣ ଯୋଉଠି ମିଶୁଛ, ସେଇଥିପାଇଁ ସେଇ ଜିନିଷଟା।
So my focus is towards how I can grow my business. His focus is towards how he can grow his business. Like he has launched 2x Nutrition, and also he's focused towards his YouTube channel, his viewers, how he can give the content like ତମର ବଡି ଉପରେ ହେଲା, ଏବେ ବଡି ଏନାଟମି ଉପରେ ସେ ରିସର୍ଚ୍ଚ କରୁଛନ୍ତି। ଦେନ୍ ବହୁତ ଭଲ ଲାଗେ ତାଙ୍କ ଭିଡ଼ିଓଜ ଦେଖିକି। ବହୁତ ଗୋଟେ ନର୍ମାଲ ଲେମେନ୍ ଲୋକ ଆରାମସେ ବୁଝିପାରିବ କେମିତି workout।
ମୁଁ Continuously ସବୁ ଭିଡ଼ିଓ ଦେଖେ ଭାଇ ତାଙ୍କର।
ତା ପାଇଁ ଆପଣଙ୍କୁ ମାନେ ବେଶୀ ନଲେଜ ତମକୁ ଗେନ୍ କରିବା ଦରକାର ନାହିଁ କି ବେଶୀ ବ୍ୟାକଗ୍ରାଉଣ୍ଡକୁ ମାନେ ସବୁ ଯାଇକି ରିସର୍ଚ୍ଚ କରିବା ଦରକାର ନାହିଁ। ନର୍ମାଲ ତାଙ୍କ ଭିଡ଼ିଓ ଦେଖି ତମେ ବୁଝିପାରିବ କେମିତି ୱାର୍କଆଉଟ୍ କରିବାର ଅଛି। ପୁରା ସେମାନେ ସିଏ ଡିଟେଲ୍ଡ ବୁଝାନ୍ତି ସବୁ ଜିନିଷକୁ।
ସିମ୍ପଲ ଲାଙ୍ଗୁଏଜ ବି ତାଙ୍କର ସଦାବେଳେ ଇଜି।
language,
ଇଭେନ୍ ଭିଡ଼ିଓରେ ବି ବହୁତ ଏଡିଟିଂ କରନ୍ତିନି। Keep it clean and very simple.
ତ ସେଇଟା ବହୁତ ଭଲ ଲାଗେ ତାଙ୍କର। ମାନେ କମନ ଲୋକ ଯିଏ ବି ଚାହିଁଲେ ସେ ବୁଝିଯିବ ତାଙ୍କ ଭିଡ଼ିଓ ଦେଖିକି ୱାର୍କଆଉଟ୍ କେମିତି କରିବାର ଅଛି।
ଭାଇ, ଏବେ ଟିକେ ମୁଁ ଟପିକକୁ ଚେଞ୍ଜ କରୁଛି ଅଲଗା ଆଡ଼କୁ, ଯେଉଁଟା ଆଜିର ସବୁଠୁ ମେନ୍ ଡିମାଣ୍ଡ ଥିଲା, ଅଣ୍ଟରପ୍ରିନରସିପ୍ ଜର୍ଣ୍ଣି। ବହୁତ ୟଙ୍ଗ ପିଲା, ୟଙ୍ଗ ହୁଅନ୍ତୁ, ଧରନ୍ତୁ ସେମାନେ 20, 22ର ଏଜ୍ ବା 25, 28ର ଏଜ୍ ଅର୍ 30, 32ର ଏଜ୍, Any time they start. ତ ଏଇ ଷ୍ଟାର୍ଟଟା କେମିତି ହେବ? ଗୋଟେ ଲୋକର ଆଇଡ଼ିଆଟେ ଅଛି, ସେ ସେଟାକୁ କେମିତି ଆଗକୁ ନେଇକି ଯିବ?
ଫାର୍ଷ୍ଟ ଅଫ୍ ଅଲ୍ ଦେଖ, you should ମାନେ ତମ ଭିତରେ ଗୋଟେ କ୍ଲାରିଟି ଥିବା ଦରକାର କି ମୁଁ କ'ଣ ଏକ୍ଜାକ୍ଟଲି କରିବାକୁ ଚାହୁଁଛି। ନେଭର ଗେଟ୍ କନଫ୍ୟୁଜଡ। କେଉଁ ଜିନିଷକୁ ନେଇକି କେବେ ତମେ ଭାବନି ମୁଁ 10ଟା ଜିନିଷ କରିବି, ମୁଁ ଏବେ ଆର୍ମି ଜଏନ୍ କରିଦେବି। ପିଲାମାନେ କ'ଣ ନର୍ମାଲ ସେଇ 20, 21, 22 ଏଜ୍ରେ ପିଲାମାନେ ଭାବନ୍ତି କି ବହୁତ କନଫ୍ୟୁଜ୍ ହୁଅନ୍ତି ସେମାନେ ତାଙ୍କ ଫ୍ୟୁଚରକୁ ନେଇକି। କିଏ ଭାବେ ମୁଁ ଏୟାରଫୋର୍ସ ଜଏନ୍ କରିବି, ଆର୍ମି ଜଏନ୍ କରିବି, କିଏ ଭାବେ ମୁଁ ଜବ୍ କରିବି, ବ୍ୟାଙ୍କିଙ୍ଗ କରିବି, କିଏ ଭାବେ ମୁଁ UPSC ଦେବି। ତ ସେଇଭଳିଆ ତମକୁ you should have a clarity କି ଏକ୍ଜାକ୍ଟଲି ତମକୁ କରିବାର ଅଛି କ'ଣ। ମୋର ଛୁଆବେଳୁ from the age of 7, ଯେତେବେଳେ ମାନେ ମୁଁ ନିଜ ହୋସ୍ ସମ୍ଭାଳିଲି, ଦୁନିଆରେ ମାନେ ଜିନିଷ ଦେଖିଲି, ସେତେବେଳେ ବି ମୋ ଗୋଲ୍ ହିଁ ଥିଲା ମୋର ବିଜନେସ୍ କରିବା।
ଲାଷ୍ଟ ଟାଇମ୍ ତମେ କହୁଥିଲ।
ତ ମାନେ ମୋର ଷ୍ଟାର୍ଟିଂରୁ ହିଁ ମୁଁ କହିଲି ବା କ୍ଲାସ୍ରେ ମୁଁ ଛିଡ଼ା ହେଇକି ମୁଁ ହିଁ ଗୋଟେ ସିଙ୍ଗଲ ପିଲା ଯିଏ କହୁଥିଲି ମୁଁ ବଡ଼ ହେଇକି ବିଜନେସ୍ କରିବି। ଲୋକ ହସନ୍ତୁ ୟା ଫିର୍ ଖରାପ ଭାବନ୍ତୁ, ଯାହା କୁହନ୍ତୁ, ମୋତେ କିଛି ତାଙ୍କ ଲେନା ଦେନା ନଥିଲା। ମୋର ଗୋଟେ ମାଇଣ୍ଡ ସେଟ୍ ଥିଲା, I have to do business, because from the beginning ମୋର ଯେମିତି ମାନେ ମୁଁ ଦେଖୁଥିଲି ଲୋକଙ୍କୁ, ସେସବୁ ଜିନିଷ ମୁଁ ଜବ୍ରୁ କେବେ ଆଚିଭ୍ କରିପାରିନଥାନ୍ତି। ତ ମୋର ଷ୍ଟାର୍ଟିଂରୁ ହିଁ ମାଇଣ୍ଡ ସେଟ୍ ଥିଲା ମୋତେ ବିଜନେସ୍ କରିବାର ଅଛି। ଜବ୍ ମୁଁ ଜାଣିଛି ତାର ଲିମିଟେସନ୍ସ ଅଛି। ତମେ କେବେ ବି ଜବ୍ କଲେ ବି ତମେ ତମର ଯେମିତି ଯେତିକି ଡ୍ରିମ୍ସ ଅଛି, I don't think ତମେ ଫୁଲଫିଲ୍ କରିପାରିବ।
ତ ଡ୍ରିମ୍ ଦିନକୁ ଦିନ ବଢି ଚାଲିବ।
ମୁଁ ସେଇ ପାଇଁ ସବୁବେଳେ ଛୁଆବେଳୁ ହିଁ ମୁଁ ସବୁବେଳେ ମାନେ ଟ୍ୟୁସନ୍ କରିବା, ଦେନ୍ ସେତେବେଳେ କମ୍ପ୍ୟୁଟର ସବୁ ମାର୍କେଟ ବୁମ୍ କରିଥିଲା, ଜଷ୍ଟ ମାନେ ଆସିଥିଲା ସେତେବେଳେ P4 system ସବୁ ଆମେ ୟୁଜ୍ କରୁଥିଲୁ। ତ କମ୍ପ୍ୟୁଟର ର୍ୟାମ୍ ବିକିବା, ଦେନ୍ ତାପରେ କମ୍ପ୍ୟୁଟର ଖୋଲିକି ୱିଣ୍ଡୋଜ୍ ବଗେରା ସିଡିଜ୍, ଦେନ୍ ମାନେ ଆମର ଗେମ୍ସ ବଗେରା ସିଡିଜ୍, ସଫ୍ଟୱେର୍ ବି ସେତେବେଳେ ସବୁ ୱିନାମ୍ପ ହଉ କି ଆମର ଯାହା ବି ଛୋଟ ମୋଟ ସବୁ ନୂଆ ନୂଆ ଭର୍ସନ୍ ସବୁ ଆସୁଥିଲା, ଆମେ ତାକୁ ଡାଉନଲୋଡ୍ କରିକି ତାକୁ ଇଏ କରୁଥିଲୁ।
ଇଭେନ୍ ତମେ ସେ କାର୍ଡ ବି ବିକୁଥିଲ ସେ
ତ ମେମୋରି ଚିପ୍, ଦେନ୍ ମୋବାଇଲ ବି ସବୁ ଏଇ ଟାଇପ୍ର। ତ ମୁଁ ଛୋଟ ମୋଟ ଜିନିଷ ସବୁବେଳେ ସେତେବେଳେ ମାର୍କେଟରେ ନେଉଥିଲି, ବିକୁଥିଲି, ଦେଖୁଥିଲି ଲୋକ କେମିତି ନେଉଛନ୍ତି, କିଣୁଛନ୍ତି, ଦେନ୍ କ'ଣ ଲୋକଙ୍କ ପର୍ସପେକ୍ଟିଭ ରହୁଛି ସବୁ ଜିନିଷକୁ। ମୁଁ ଛୋଟ ଛୋଟ ଜିନିଷ ଏସବୁ ନୋଟିସ୍ କରୁଥିଲି ସେତେବେଳେ। ଦେନ୍ ତାପରେ ଏବେ ବି ଷ୍ଟିଲ୍ ମୁଁ ସବୁବେଳେ ଶିଖିବା ମାଇଣ୍ଡସେଟ୍ରେ ରହୁଛି। ମାନେ କିଛି ନା କିଛି ଜିନିଷ, ଛୋଟ ଛୋଟ ଜିନିଷରୁ ଆମକୁ ଶିଖିବାର ଅଛି। ଆଉ ସେଇ ଛୋଟ ଜିନିଷକୁ ହିଁ ତମେ ତମ ବିଜନେସରେ କେମିତି ଇମ୍ପ୍ଲିମେଣ୍ଟ କରିପାରିବ, ସେଇଟା that how you will get the growth in your business.
Right right
ତ ମୁଁ ସବୁବେଳେ ରେଷ୍ଟୁରାଣ୍ଟ ହଉ ୟା ଫିର୍ ହୋଟେଲ୍ସ, ଯେଉଁଠି ବି ମାନେ ମୁଁ ଯାଉଛି, ଏୟାରପୋର୍ଟ ହଉ କି ଯାହା ବି, କିଛି ଗୋଟେ ନୂଆ ଜିନିଷ ଦେଖୁଛି, ମୁଁ ଭାବୁଛି ସେଇଟା କେମିତି ମୋ ଜିମ୍ରେ ଆଣିକି ମୁଁ ଲଗେଇ ପାରିବି। ତ I have a mindset now କି ମୋତେ ଫିଟନେସ୍ ଇଣ୍ଡଷ୍ଟ୍ରିରେ ହିଁ କାମ କରିବାର ଅଛି ଆଣ୍ଡ ମୁଁ ବହୁତ ବେଟର୍ କରୁଛି ଆଣ୍ଡ ଆଗକୁ ବି ବେଟର୍ ଆହୁରି କରିପାରିବି। ତ ଯାହା ଜିନିଷକୁ ମୁଁ କେମିତି ତାକୁ କନଭର୍ଟ କରିପାରିବି ମୋ ବିଜନେସରେ ଆଣ୍ଡ ତାକୁ କେମିତି ମୁଁ ୟୁଟିଲାଇଜ୍ କରିପାରିବି, ସେଇ ମାଇଣ୍ଡ ସେଟ୍ ରହିଲେ definitely you will get the growth.
ତ ବେସିକାଲି ଭାଇ, ତମେ ମାଇଣ୍ଡ ସେଟ୍ କଥା କହୁଛ, ଆଉ ଯୋଉ ୟଙ୍ଗ ଏଜ୍ରେ ଲୋକ ଡାଇଭର୍ଟ ହେଇଯାଉଛନ୍ତି ବହୁତ କିଛି ଆଉ ଆଇଡ଼ିଆକୁ ୟୁଜ୍ ନ କରୁଛନ୍ତି, ୟା ଭିତରେ ତମେ ଗୋଟେ ବଢ଼ିଆ ପଏଣ୍ଟଟେ କହିଲ। ସେଟା ହେଉଛି ମୁଁ ସବୁ ପ୍ରକାରର ଛୋଟ ବିଜନେସ୍ କରୁଥିଲି। ଆଜି ହଠାତ୍ ଏଇ ଯେଉଁ ସାର୍କ ଟ୍ୟାଙ୍କ ବଗେରା ସବୁ ଚାଲିଛି, Shark Tank is a very good thing, but young ପିଲାଟେ ତାକୁ ସଦାବେଳେ ହିଁ ଲାଗୁଛି ମୁଁ ଗୋଟେ କଲେ ବଡ଼ ହିଁ କରିବି। They don't want to start small. ସେ ସଦାବେଳେ ପ୍ରୋଜେକ୍ସନ୍ 1000 କୋଟିର, 1000 ଟଙ୍କା ଆଗ ପ୍ରଫିଟ୍ କରିସାର, ଦେନ୍ 1000 କୋଟି କରିବ। ତ ଏଇଟା
ଏକ୍ଜାକ୍ଟଲି ସେମ୍ ଜିନିଷ। ମାନେ ଲାଇକ୍ ମୋତେ ବି ଯେତେବେଳେ ମୁଁ ବିଜନେସ୍ ମୋର ମାନେ ଆକ୍ଚୁଆଲି ମୋ ଷ୍ଟାର୍ଟଅପ୍ ହେଲା କ୍ଲାସିଫାଇଡ୍ ୱେବସାଇଟ୍ରୁ। ସୋ ମୁଁ ସେତେବେଳେ ଯେତେବେଳେ ଷ୍ଟାର୍ଟ କରିଥିଲି 2012ରେ, ସେତେବେଳେ ଆମେ କ'ଣ କରୁଥିଲୁ, ବାହାର ସବୁ ସାଉଥ ଆଫ୍ରିକାର ୱେବସାଇଟ୍ ଥିଲା, ସେଠି ସବୁ ଲିଷ୍ଟିଂ କରୁଥିଲୁ ଆମେ। ଆମ ଇଭେଣ୍ଟସକୁ, କନଫରେନ୍ସକୁ ସବୁ ଲିଷ୍ଟିଂ କରୁଥିଲୁ। ବଟ୍ ପ୍ରୋବ୍ଲେମ୍ is that ସେତେବେଳେ ହେଲା, ସିଏ ଆମ କନଫରେନ୍ସେସ୍, ଇଭେଣ୍ଟସକୁ ଆକ୍ସେପ୍ଟ କରିବ, ରିଜେକ୍ଟ କରିବ, that depends on him.
ଦେମ୍, ହଁ।
ସେତେବେଳେ ମୁଁ ଭାବିଲି ଆମେ ନିଜର କାହିଁକି ୱେବସାଇଟ୍ ନ ବନେଇବା, ଆମେ କାହିଁକି why will dependent on that South Africa website? ତ ସେତେବେଳେ 2012ରେ ଏତେ ରିସୋର୍ସେସ୍ ନଥିଲା, ଡିଜିଟାଲ ମାର୍କେଟ ଏତେ ଏକ୍ସପ୍ଲୋର ବି କରିନଥିଲେ ଲୋକମାନେ। ତ ସେତେବେଳେ ମୁଁ ମୋର ଷ୍ଟାର୍ଟଅପ୍, ଏଜ୍ ଏ ଷ୍ଟାର୍ଟଅପ୍ ଗୋଟେ କ୍ଲାସିଫାଇଡ୍ ୱେବସାଇଟ୍ ଷ୍ଟାର୍ଟ କଲି ଆଣ୍ଡ ତାର ଯାହା ଯାହା ଲୁପହୋଲ୍ ଥିଲା ସେ ୱେବସାଇଟ୍ର, ଲାଇକ୍ ତାକୁ ଗୋଟେ ମେଲ୍ କଲେ ସେ 10 ଦିନ ପରେ ରିପ୍ଲାଏ କରୁଥିଲା ଆଣ୍ଡ ସବୁ ଇଭେଣ୍ଟ ପାଇଁ ପେଡ୍ ସର୍ଭିସେସ୍ ଥିଲା। ତ ଆମେ ସେ ଜିନିଷ ମୁଁ ଫାର୍ଷ୍ଟ ଫୋକସ୍ କଲି ଫ୍ରି ସର୍ଭିସେସ୍। ଫ୍ରି ଲିଷ୍ଟିଂ କରନ୍ତୁ, ଲୋକ ଫାର୍ଷ୍ଟ ସେମାନେ ଏକ୍ସପିରିଏନ୍ସ କରନ୍ତୁ ଆମ ଜିନିଷଟାକୁ, ଆମେ କ'ଣ କ'ଣ ତାଙ୍କୁ ଏକ୍ସଟ୍ରା ଫେସିଲିଟି ଦେଉଛୁ। ସବୁବେଳେ ତୁମେ ଫାର୍ଷ୍ଟ ଯେତେବେଳେ ଷ୍ଟାର୍ଟଅପ୍ କରୁଛ, you should be focused how you can give freebies to the people.
ଯଦି ଫ୍ରି ପ୍ରାଇସ୍ ନ ଦେବ, then definitely customer will not come to you.
ଏଇଟା କନଭିନିଏଣ୍ଟ ବି ଆଉ ଏଣ୍ଟ୍ରି ବ୍ୟାରିୟର ବି।
ସବୁବେଳେ। ତ କଷ୍ଟମର ଫାର୍ଷ୍ଟ ଆସିଲେ ତ ତମେ ତମ ଜିନିଷଟାକୁ ଶୋ କରିବ ତାଙ୍କୁ। So for that, what Jio has done, Jio ଫାର୍ଷ୍ଟ ଫ୍ରି ପ୍ରାଇସ୍ ଦେଲା, ଲୋକ ଆସିଲେ, କଷ୍ଟମର ନେଇଗଲା, ସେ ନେଲା ପରେ ତାପରେ ପ୍ରାଇସ୍ ତାର ବଢ଼େଇ ଦେଲା।
just କହିଥାନ୍ତି। That two ବି କନଭିନିଏଣ୍ଟ, ଏତେ ବି ନୁହଁ, କମ୍ପିଟେଟିଭ, ଭଲ ପ୍ରାଇସ୍ ଦେଲା।
ସିଏ 1000 ଟଙ୍କା ଇଏ କରିକି, ପ୍ରଫିଟ୍ କରିକି ସିଏ ଦେଇ ନେଇଥାନ୍ତା ଲକ୍ଷେ କଷ୍ଟମର, ବଟ୍ ହି ଟାର୍ଗେଟେଡ୍ ମୋତେ 1 କରୋଡ଼ କଷ୍ଟମର ନେବାର ଅଛି ୱିଥ୍ ₹100,000 ପ୍ରଫିଟ୍। ତ ସେଠି ତାର ରେଭିନ୍ୟୁ ବହୁତ ବଢ଼ିଗଲା।
ବଢ଼ିଗଲା,
ସେଇ ହିସାବରେ ଦେଖିଲେ ସିଏ ବଲ୍କ ନମ୍ବରକୁ ଫୋକସ୍ କଲା।
ଟାର୍ଗେଟ କଲା, ରାଇଟ୍।
ଆଣ୍ଡ ମେଜର ଲୋକ ଆସିଲେ ତା ପାଖକୁ because of price. ସେଇ ଜିନିଷ ପାଇଁ ତ ଆଜିର ମାର୍କେଟର ରିକ୍ୱାରମେଣ୍ଟ ହେଉଛି ତମେ କେତେ ଭଲ ଜିନିଷ, କେତେ ଭଲ ସର୍ଭିସ୍ ଦେଇପାରୁଛ, କେତେ କମ୍ ପ୍ରାଇସ୍ରେ। ସେଇ ଜିନିଷଟା ହିଁ ତମକୁ ହେଲ୍ପ କରିବ ତମ ବିଜନେସ୍ ଗ୍ରୋଥ କରିବ।
ଏଇଟା ଇଣ୍ଡିଆନ ମାର୍କେଟର ଆକ୍ଚୁଆଲି
ସେଇଟା ହିଁ ସିମ୍ପଲ ଷ୍ଟ୍ରାଟେଜି। କିଛି ଆଉ ନାହିଁ। ଇଣ୍ଡିଆନ ମାର୍କେଟର ଲୋକ ପଚାରନ୍ତି କ'ଣ ବିଜନେସ୍ ଷ୍ଟ୍ରାଟେଜି, କ'ଣ ବିଜନେସ୍ ମଡେଲ, କ'ଣ କିଛି ନାହିଁ। Business model is the same କେ କମ୍ ପ୍ରାଇସ୍ରେ ଭଲ ଜିନିଷ, ଭଲ ସର୍ଭିସ୍ ଲୋକଙ୍କୁ ଦିଅ, ଡେଫିନେଟଲି କଷ୍ଟମର୍ସ ତମ ପାଖକୁ ଅଟୋମେଟିକ୍ ଆଟ୍ରାକ୍ଟ ହେଇକି ଆସିଯିବେ। ତମକୁ କିଛି କରିବାକୁ ପଡ଼ିବନି। ହଁ, ଆଡ୍ ପ୍ରମୋସନ୍ସ ଆଉ ତମକୁ ବାକି ରହିଲା ତମର ଯେମିତି ଡିଜିଟାଲ ମାର୍କେଟିଂ, ସେସବୁ ଜିନିଷ ତ ରହିବ ହିଁ। ସେଇଟା ତ ଅବଭିୟସଲି ସବୁ ବିଜନେସ୍ ସେଇଟା ଦରକାର, ସେ ଜିନିଷ କରିବାକୁ ହିଁ ପଡ଼ିବ। ଆଣ୍ଡ ଲୋକାଲି ତମେ କିଛିଟା ଇନଫ୍ଲୁଏନ୍ସର୍ସ ହାୟର କର, ସେମାନଙ୍କ ଥ୍ରୁରେ ତମ ବିଜନେସକୁ ପ୍ରମୋଟ କର। ବାକି ତମର ଆଡ୍ ପ୍ରମୋସନ୍ ସବୁଆଡ଼େ ଏବେ ଚାଲିଛି, ସେଗୁଡ଼ାକୁ ବି ତମେ କରିପାରିବ। Then SEO is there, search engine optimization, ଯେଉଁଟାକି ଗୁଗଲରେ ଆମେ କରୁଛୁ। ଆଣ୍ଡ ସେଇ ଜିନିଷରେ ମୁଁ ଅଲରେଡ଼ି 12 ବର୍ଷ ହେଲାଣି ମୁଁ କାମ କରୁଛି। ଫ୍ରମ୍ the beginning, ଯେତେବେଳେ ଆମେ କ୍ଲାସିଫାଇଡ୍ ୱେବସାଇଟ୍ ଷ୍ଟାର୍ଟ କଲୁ, ସାଉଥ ଆଫ୍ରିକାର ୱେବସାଇଟ୍ ନମ୍ବର ୱାନ୍ରେ ଥିଲା ରାଙ୍କିଙ୍ଗରେ ଇନ୍ ଗୁଗଲ। ଯେତେବେଳେ ଗୁଗଲରେ ସର୍ଚ୍ଚ କଲା ମାନେ ଟର୍ମସ୍ ଆମର କିୱାର୍ଡସରେ ସବୁରେ ସିଏ ଆସୁଥିଲା ନମ୍ବର ୱାନ୍ରେ। ତ what strategy I have accept କେ ମୋତେ ସେତେବେଳେ ମୋ ୱେବସାଇଟ୍କୁ ର୍ୟାଙ୍କ ୱାନ୍କୁ ଆଣିବାର ଅଛି। ସବୁ ଯାକ ଡୋମେନ୍ ଆମେ ଗୋଟେ ହିଁ ନୁହଁ, ଆମେ ତିନି ଚାରିଟା ଡୋମେନ୍ ପରଚେଜ୍ କଲୁ। ଦେନ୍ ତିନି ଚାରିଟା ଡୋମେନ୍ରେ ଆମେ କମ୍ପିଟ୍ କଲୁ ସବୁ କିୱାର୍ଡସରେ। ତ କିଛି ନା କିଛି ଗୋଟେ ଡୋମେନ୍ ଗୋଟେ କିୱାର୍ଡସରେ ଆସିଗଲା, ଆଉ ଗୋଟେ ଡୋମେନ୍ ଆଉ ଗୋଟେ କିୱାର୍ଡସରେ ଆସିଗଲା। ତ ସେଇଠୁ ସେମାନେ ଭିଜିଟର୍ସ ନେଇକି ଧୀରେ ଧୀରେ ସେମାନେ ଗ୍ରୋ କଲେ ସବୁ। ଆଣ୍ଡ ଏବେ ମୋଷ୍ଟଲି ଆମେ ବି ଚ୍ୟାଲେଞ୍ଜେସ୍ ଏବେ ଫେସ୍ କରୁଛୁ ସବୁ। ଏଆଇ ଆସିଲା ପରେ, ଚାଟ୍ ଜିପିଟି ଆସିଲା ପରେ, ଗୁଗଲ ବାରମ୍ବାର କୋର୍ ଅପଡେଟ୍ କରୁଛି ତାର, ତ ଆମକୁ ବି ସେଇ ହିସାବରେ ୱେବସାଇଟ୍କୁ ସବୁବେଳେ ଚେଞ୍ଜ କରିବାକୁ ପଡୁଛି, ସବୁବେଳେ ମୋଡିଫାଏ କରିବାକୁ ପଡୁଛି according to the Google, because Google ପାଇଁ ବି କମ୍ପିଟିସନ୍। ଗୁଗଲ ଏବେ ମାର୍କେଟର କହିବାକୁ ଗଲେ he is the king.
Is the
but Google B tense ହେଇକି ବସିଛି because of chat GPT.
Chat GPT.
ସବୁବେଳେ ଚାଟ୍ ଜିପିଟି ତାକୁ କମ୍ପିଟିସନ୍ ଦଉଛି। ସେ ପାଇଁ ଗୁଗଲ ବି ଟେନସନ୍ ହେଇକି ସିଏ ବି ବହୁତ ଜିନିଷ ତାର ସବୁବେଳେ ସବୁବେଳେ ଅପଡେଟ୍ସ କରୁଛି, କୋର୍ ଅପଡେଟ୍।
type ର ରାଇଟ୍ ରାଇଟ୍
ଆଣ୍ଡ ସେଇ ପାଇଁ ଆମକୁ ବି ସେଇ ଆକର୍ଡିଂଲି ସବୁବେଳେ ଚେଞ୍ଜ କରିବାକୁ ପଡୁଛି, ୱେବସାଇଟ୍ରେ ମଡିଫିକେସନ୍ କରିବାକୁ ପଡୁଛି। ତ ଜିନିଷ ହେଲା ସବୁବେଳେ ତମକୁ ସବୁ ବିଜନେସ୍ ଯାହା ବି କରୁଛ ନା, ସବୁବେଳେ ତମକୁ ଲାଗିକି ରହିବାକୁ ପଡ଼ିବ। ଯଦି ତମେ କହିଦେବ ହଁ ମୁଁ ଗୋଟେ ଲେଭେଲରେ ପହଞ୍ଚିଗଲି ଆଉ ଏବେ ବସିଯିବି, ମୁଁ ବସିକି ଖାଇବି, ଆଜିର market entrepreneurship is not that. Entrepreneurship is କେ ତମେ same discipline, same motivation, same ଏନର୍ଜିରେ ସହିତ ଯେତେ ଯାଏଁ କାମ କରିବ, ତମ ବିଜନେସ୍ ସେତେ ଯାଏଁ ଗ୍ରୋ କରିବ। ଆଉ ତମେ କହିବ ମୁଁ ଗୋଟେ ଲେଭେଲରେ ପହଞ୍ଚିଗଲି, ମୁଁ ବସିବି, ମୁଁ ଆଉ କାମ କରିବିନି। ଏବେ ଏକ୍ସପେରିମେଣ୍ଟ ପାଇଁ I will give you example of Instagram. Instagram କ'ଣ କରୁଛି? ସିଏ ଏବେ ଥ୍ରେଡ୍ ଲଞ୍ଚ କଲା। କାହିଁକି? To compete Twitter.
Twitter.
ତ ସିଏ ଥ୍ରେଡ୍ରେ ବି ବହୁତ ସାରା ମାନେ ଚେଞ୍ଜେସ୍, ଅପଡେସନ୍, ସବୁବେଳେ ରେଗୁଲାର କିଛି ନା କିଛି ସେ କରିଚାଲିଛି କାମ। ତ ସିଏ ବି କହିବ ନା ମୋର ତ ଫେସବୁକ୍ ଥିଲା, Zuckerberg, why I will launch Instagram, why I will launch Thread? ସିଏ ବି ସବୁବେଳେ ଏକ୍ସପେରିମେଣ୍ଟ କରିଚାଲିଛି। So entrepreneurship is all about experiments.
Right. This is the point actually. Entrepreneurship is all about experiencing and doing different experiments, right? ଭାଇ, ଯୋଉଟା ତମେ ଚାଟ୍ ଜିପିଟି କଥା କହିଲ, ମୁଁ ସେଇଟାରୁ ଟିକେ ଆଗକୁ ନେଇକି ଯାଉଛି। ଏମାନେ କ'ଣ ଆକ୍ଚୁଆଲି ଆଗକୁ ସମସ୍ତେ ଯେଉଁ ଡରୁଛନ୍ତି ଯେ ଆଗକୁ ଯାଇକି ଚାଟ୍ ଜିପିଟି ଡିସରପ୍ଟ କରିଦେବ ବା ଏଆଇ ଡିସରପ୍ଟ କରିଦେବ ମାର୍କେଟ, ତମକୁ ଲାଗୁଛି ବହୁତ ଚାକିରି ପଳେଇବ, ବହୁତ ଡିସରପ୍ସନ୍ ହେବ ବୋଲି?
ହଁ, କିଛି ଜବ୍ସ ତ ଯିବ ଅବଭିୟସଲି। ଯେତେବେଳେ ତମେ ଏବେ ଡିଜିଟାଲ ୱାର୍ଲଡରେ ସବୁ କାମ ଯୋଉଟାକି 10 ଜଣ ଲୋକ ବସି କରୁଥିଲେ, ତମେ ସେ ଗୁଗଲରେ ଆଗରୁ ସର୍ଚ୍ଚ କରୁଥିଲ, ସର୍ଚ୍ଚ କରିକି ତମେ ତାର ଆନ୍ସରଟେ ପାଉଥିଲ। ଏବେ କ'ଣ ତମେ ଡାଇରେକ୍ଟ ଲେଖିଦେଉଛ ପୁରା କ୍ୱେଶ୍ଚନଟା। ଆଣ୍ଡ ବର୍ତ୍ତମାନ କ'ଣ 10ଟା ସର୍ଚେସରୁ ତମେ ଗୋଟେ ଜିନିଷ ଆନ୍ସରଟେ ପାଉଥିଲ, ଏବେ କ'ଣ ସେଇଟା ଗୋଟେ ହିଁ ଜାଗାରୁ ତମକୁ ମିଳିଯାଉଛି।
ଫୁଲଫିଲ୍ ମିଳୁଛି।
ଅବଭିୟସଲି ତମର ଟାଇମ୍ ସେଭିଂ ହେଉଛି, ମ୍ୟାନ୍ ପାୱାର ଆଉ ଏତେ ଲାଗୁନି। ତ ସେଠି ହଁ କିଛି ଜବ୍ ତ ଯିବ ଲୋକଙ୍କର, ବଟ୍ ସେଇ ଆକର୍ଡ଼ିଂ ଟୁ that ମାନେ ଲୋକ ବି କ'ଣ, ଲୋକ ବି ଧୀରେ ଧୀରେ ଚାଟ୍ ଜିପିଟି ବି ବର୍ତ୍ତମାନ ଏକ୍ସପର୍ଟ ସବୁ, ସେମାନେ ବି ଲୋକ ଶିଖୁଛନ୍ତି, ତା ଉପରେ ବି କିଛି କୋର୍ସେସ୍ କରୁଛନ୍ତି। ଆଣ୍ଡ ଏବେ ଯେହେତୁ ଗୁଗଲ ବି ବହୁତ ଚେଞ୍ଜେସ୍ କରୁଛି, ତ ଆମେ ବି ଆହୁରି ଡେଭଲପର୍ସ ହାୟର କରୁଛୁ, ସୋ that ଆମେ ସବୁବେଳେ ମୋଡ଼ିଫିକେସନ୍ କରୁଥିବୁ ଆମ ୱେବସାଇଟ୍ସରେ।
ରାଇଟ୍ ରାଇଟ୍
ତ କେବେ ସେମିତି କିଛି ଜିନିଷ ହେବନି କି ତମ ମାନେ ଲାଇକ୍ ଇଏ ପୁରା ମାର୍କେଟ ସବୁବେଳେ ନ୍ୟୁଟ୍ରାଲି ଚାଲିବ, ମାନେ ସେଇ ହିସାବରେ ବାଲାନ୍ସିଂ ହେଇକି ଚାଲିବ। ତ ଜିନିଷଟା କ'ଣ, ଆମକୁ ୱିଥ୍ ଟେକ୍ନୋଲୋଜି ଏଇସବୁ ଜିନିଷ ୱିଥ୍ ମାନେ ଟାଇମ୍ ଆମକୁ ଏଗୁଡ଼ା ସବୁ ଆକ୍ସେପ୍ଟ କରିବାର ଅଛି।
ଓକେ ଭାଇ, ସେକେଣ୍ଡ ଆଉ ଗୋଟେ, ସବୁ ପିଲା ଯେଉଁମାନେ ୟଙ୍ଗ ପିଲା ଆମର ସମସ୍ତେ ବିଜନେସ୍ ଷ୍ଟାର୍ଟ କଲା ବେଳକୁ ଫଣ୍ଡିଙ୍ଗକୁ ନେଇକି ବହୁତ ବଡ଼ କୋଶ୍ଚିନ୍ କରନ୍ତି। ମାନେ ଯେଉଁମାନେ ପୁରୁଣା ବିଜନେସମ୍ୟାନ୍ ସେମାନେ ଏତେ ଫଣ୍ଡିଙ୍ଗ ପାଇଁ ଟେନସନ୍ ନଥିଲେ। ଆଜିକାଲି କ'ଣ ହୁଏ, ପିଲାମାନେ ଫଣ୍ଡିଙ୍ଗ କେଉଁଠୁ ମିଳିବ, funding is more important than business. ତ ଏହାର
ଫଣ୍ଡିଂ ଦେଖ, first of all, if you have idea and ତମେ ତାକୁ ଠିକ୍ସେ ଏକ୍ଜିକ୍ୟୁଟ୍ କରିପାରୁଛ, ତ ଫଣ୍ଡିଂ କେଉଁଠି ବି ତୁମକୁ ଆସିଯିବ, କିଛି ନା କିଛି ତୁମେ କରିପାରିବ। ଆଣ୍ଡ ସବୁବେଳେ ଛୋଟ ସ୍କେଲରେ କରିବାକୁ ଟ୍ରାଏ କର ଫାର୍ଷ୍ଟ ଷ୍ଟାର୍ଟିଂ। ତମେ ଷ୍ଟାର୍ଟିଂରୁ କହିବ ମୁଁ ପୁରା ବଡ଼ ସେ ଇଏ କରିବି, ବହୁତ ଅଧିକ ଇନଭେଷ୍ଟ କରିବି, ତ ତମକୁ ଆଇଡ଼ିଆ ନାହିଁ ଏକ୍ଜାକ୍ଟଲି ତମେ କ'ଣ କରିବାକୁ ଚାହୁଁଛ, କେମିତି ତମ ମାର୍କେଟ, ତମ କ୍ଲାଏଣ୍ଟ କ'ଣ, ତାଙ୍କ ରିକ୍ୱାରମେଣ୍ଟ କ'ଣ। ତମେ ଛୋଟ ସ୍କେଲରେ କରିଲେ ତ ସେଇ ଜିନିଷଟାକୁ ଜାଣିବ। ତାପରେ ଜାଣିଲା ପରେ ତମେ ସେଇ ହିସାବରେ ଇନଭେଷ୍ଟମେଣ୍ଟ ପାଇଁ ଆପ୍ରୋଚ୍ କରିବ କାହାକୁ, ୟା ଫିର୍ ଗଭର୍ଣ୍ଣମେଣ୍ଟର ବି ବହୁତ ସାରା CSR funds ଆସୁଛି, ବହୁତ ଜିନିଷ ଗଭର୍ଣ୍ଣମେଣ୍ଟ ବି ଫଣ୍ଡିଂ କରୁଛି ଆଣ୍ଡ ବ୍ୟାଙ୍କସ୍ ବାଲା ବି ଫଣ୍ଡିଂ କରିବେ।
ବ୍ୟାଙ୍କ ବି ଅଛନ୍ତି।
ତମ ପାଖରେ ଯେତିକି ଫଣ୍ଡସ୍ ଅଛି, ତମେ ମୋଷ୍ଟଲି କାମ କର କେମିତି ତମେ ନଲେଜ ଗେନ୍ କରିବ ଆଣ୍ଡ ମାର୍କେଟ ରିସର୍ଚ୍ଚଟା ସେଇଟାକୁ କଣ୍ଟିନ୍ୟୁ କର। ସବୁବେଳେ ମୁଁ କୁହେ ଗୋଟିଏ ଜିନିଷ ଯେ ତମେ ରିସର୍ଚ୍ଚ କର ତମ ବିଜନେସ୍ ଉପରେ କି କ'ଣ ଆଜିକା ରିକ୍ୱାରମେଣ୍ଟ। ଫିଟନେସ୍ ଇଣ୍ଡଷ୍ଟ୍ରିରେ ମୁଁ ଦେଖୁଛି ଲୋକଙ୍କର ରିକ୍ୱାରମେଣ୍ଟ ହେଲା ତାଙ୍କର ସେ they don't need to be a body builder. ବେଶୀ ଲୋକ ଚାହୁଁନାହାନ୍ତି ଆମେ ବଡି ବନେଇବା, ବଲ୍କ ଏଡ଼େ ଏଡ଼େ ଦେଖାଯିବା, they just want simple fitness.
Fitness.
ତ ସେଇ ଜିନିଷଟା ମୁଁ ଯେତେବେଳେ ଚାରିଟା ପାଞ୍ଚଟା ଜିମ୍ କଲି, ମୋତେ ସେଇ ଜିନିଷ ଫିଲ୍ ହେଲା କି ନା, ଏବେ ଆମେ ଯେଉଁ ଏତେ ସାରା ମେସିନ୍ ରଖିଦେଉଛୁ ସେଇଟା that is not they. Some people want to be socialize, some people want to be ମାନେ ଏ ଏନଭାୟରମେଣ୍ଟ କେ ଯେଉଁଠି ଆମେ ଟିକେ ଷ୍ଟୋରି ଛାଡ଼ିଦେବା, ହଁ ଜିମ୍ ଯାଇଛୁ। They just want to get attach to the people, ମାନେ ଆସିବେ ଜଷ୍ଟ ଗୋଟେ ନର୍ମାଲ ସିମ୍ପଲ୍ ସୋସିଆଲାଇଜ୍ ହେବା ପାଇଁ କି ଗୋଟେ ସିମ୍ପଲ୍ ଷ୍ଟୋରି ପୋଷ୍ଟିଂ ପାଇଁ କଣ୍ଟେଣ୍ଟ ଦରକାର ତାଙ୍କୁ ଇନଷ୍ଟାଗ୍ରାମ ପାଇଁ ୟା ତାଙ୍କ ୟୁଟ୍ୟୁବ୍ ପାଇଁ ତାଙ୍କୁ ଗୋଟେ ବ୍ଲଗ୍ ବନେଇବା ପାଇଁ କଣ୍ଟେଣ୍ଟ ଦରକାର। ଆଜି ବେସିକାଲି
ବେସିକ୍ କିଛି କ୍ୟାଲୋରି ବର୍ନ କଲେ ପ୍ଲସ୍ ତାଙ୍କର ଗୋଟେ ସୋସିଆଲ ଲାଇଫକୁ।
ସେ ଗୋଟେ ସୋସିଆଲାଇଜ୍ ହେଲେ, ଦେନ୍ ଗୋଟେ ଶୋ ଅଫ୍ କଲେ କି ହଁ ଆମେ ଜିମ୍ ଆସୁଛୁ। ବହୁତ ଜଣ ଏଇଟା ଆକ୍ଚୁଆଲି ମାନେ that's the fact, ମାନେ ଜିମ୍ର 30% ଲୋକ ତ ଆସନ୍ତି ଖାଲି ଶୋ ଅଫ୍ କରିବାକୁ କି ମୁଁ ହଁ ଜିମ୍ ଆସୁଛି।
ଭଲ ଡ୍ରେସ୍ ଗୋଟେ, କପା ଫଟୋ ଗୋଟେ।
ଥରେ ସେ ଷ୍ଟୋରି ପୋଷ୍ଟ କରିଦେଲେ, ଦେନ୍ ମାସେ ଗାୟବ। ପୁଣି ତାପରେ ମାସେ ପରେ ପୁଣି ଆସିବେ, ପୁଣି ଗୋଟେ କଣ୍ଟେଣ୍ଟ ହେଇ ମିଳିଗଲା ତାଙ୍କୁ, ପୁଣି ଗୋଟେ ଷ୍ଟୋରି ପୋଷ୍ଟ କରିଦେଲେ, ତାପରେ ଚାଲିଲେ। ତ ସେଭଳିଆ କ୍ଲାଏଣ୍ଟ ବି ବହୁତ ଅଛନ୍ତି। ତ ତାଙ୍କୁ ଆମେ ସେଇ ଜିନିଷ ଆମେ ସବୁବେଳେ ଆମେ ମୋଟିଭେଟ୍ କରୁଛୁ, we are motivating them, we are telling them କି ଆସନ୍ତୁ, ୱାର୍କଆଉଟ୍ କରନ୍ତୁ। ବଟ୍ that ସେମାନେ ସେମିତି ହିଁ ତାଙ୍କର ମାଇଣ୍ଡ ସେଟ୍ ହିଁ ସେମିତି, ହଁ ଆମେ ଗୋଟେ ନାଁ ପାଇଁ ଆମେ ଜିମ୍ ଜଏନ୍ କରୁଛୁ, ଆମକୁ ଜିମ୍ କ'ଣ ଦରକାର, ଆମେ ତ ପତଲା ଅଛୁ, ଆମେ ଫିଟ୍ ଅଛୁ। ଆରେ ପତଲା ଅଛ, ଫିଟ୍ ଅଛ, that's fine, but ଯେଉଁ ଡିଜିଜେସ୍ ଆଜିକାଲି, ମାନେ ତମେ କାମ କରୁଛ, 10 ମିନିଟ୍ରେ ଥକି ଯାଉଛ, ଟାୟାର୍ଡ଼ ଲାଗୁଛି, କେଉଁଠି ଚେୟାରରେ ବସୁଛ ତମ ବ୍ୟାକ୍ ପେନ୍ ହେଉଛି, କେଉଁଠି ତମକୁ ମାନେ ୱେଟ୍ସ ଉଠେଇ ପାରୁନ।
ଫେଟିଗ୍।
ତ ଜିନିଷଟା ବହୁତ ଜିନିଷ ଅଛି ଡିମେରିଟ୍ସ। ତମେ କହିବ ତମେ ବାହାରୁ ଦେଖାଯାଉଛ ମେ ବି ହଁ ପତଲା ଅଛ, ଫିଟ୍ ଅଛ, ବଟ୍ ଭିତରେ କ'ଣ ଚାଲିଛି ବଡ଼ିରେ ସେଇଟା ତମେ ଜାଣିନ।
ରାଇଟ୍ ରାଇଟ୍
ତ ଫିଟନେସ୍ is about ମାନେ ତମେ ଫିଟ୍ ଦେଖା ବି ଯିବ, ପ୍ଲସ୍ ତା ସହିତ ତମେ ଇଣ୍ଟରନାଲ ଫିଟନେସ୍ ତମର ଯୋଉଟାକି କୁହନ୍ତି ଆମେ, ପ୍ଲସ୍ ତା ସହିତ ତମ ଡାଏଟ୍ ବଗେରା ସେସବୁ ଜିନିଷ ବି ମ୍ୟାଟର କରେ।
ଭାଇ, ଡାଏଟ୍ କଥା, ଡାଏଟ୍ ଆଉ ସପ୍ଲିମେଣ୍ଟ ଭିତରକୁ ଆଉ ଥରେ ଟିକେ ଯିବାକୁ ଚାହିଁବି। ତମ ଡାଏଟ୍ କ'ଣ? ବିଜନ ଭାଇ ଏତେ ଫିଟ୍ ରୁହନ୍ତି, କ'ଣ ତମେ ଖାଅ?
ଦେଖ, ସିମ୍ପଲ ଜିନିଷ, ମୁଁ I am not a body builder. ମୁଁ ସିମ୍ପଲ ଫିଟନେସ୍ ମୁଁ ମୋର ରଖୁଛି। ତ ନର୍ମାଲ ଡାଏଟ୍ ମୁଁ ଭାତ ଡାଲି ସେଇ ସେମ୍ ଜିନିଷ ଯେଉଁ ଆମ ଓଡ଼ିଆ ଖାଇବା, ତା ଛଡ଼ା ମୁଁ କିଛି କେବେ ମାନେ ଦେଖ, ବାହାରକୁ ଆମେ ଯେତେବେଳେ ଟ୍ରାଭେଲ୍ କରୁ, ହଁ ଟ୍ରାଭେଲରେ ମୁଁ କ'ଣ ମାନେ ନର୍ମାଲ ଆମେ ଗ୍ରିଲ୍ଡ ହିଁ ଟିକେ ପ୍ରିଫର କରେ ମୁଁ ମୋଷ୍ଟଲି, ଆଣ୍ଡ ମାନେ ଆମର ଆରବିକ୍ କୁଜିନ୍ସ ହେଲା କିଛିଟା ଖାଇଦିଏ ସେମିତି।
ନାଇଁ ନାଇଁ, ଏଇଟା ହେଇପାରିବନି ଖାଲି ଡାଲି ଭାତରେ।
ଦେଖ, ସବୁବେଳେ ବଡ଼ିକୁ ସେମ୍ ଜିନିଷ ଦେବ ତମେ, same protein, same diet, same ଇଏ ରଖିବ, ତ ବଡି ବି ଗୋଟେ ମେସିନ୍, ସିଏ ବି ମାନେ କ'ଣ ତାକୁ ବି ଟିକେ ଚେଞ୍ଜେସ୍ ଦରକାର ସବୁବେଳେ। ମୋତେ ଲାଇକ୍ କୁହନ୍ତି ନା, ଗୋଟେ ସପ୍ଲିମେଣ୍ଟ କେବେ ବି ମାସେଠୁ ଅଧିକ କଣ୍ଟିନ୍ୟୁ କରିବା କଥା ନୁହଁ। ତ ସେମ୍ ଜିନିଷ How we can continue the same diet one month?
ଆଚ୍ଛା, ଓକେ।
ଆମକୁ ବି ବୋର୍ ଲାଗେ, ଇରିଟେଟ୍ ଲାଗେ। ତ ଆମେ ବି କ'ଣ, ହଁ ଟିକେ ବିରିୟାନୀ ଖାଇଦେବା, ଇଏ କରିବା, ଥରେ ଅଧେ ଠିକ୍ ଅଛି।
ବସ୍।
କିଛି ଖରାପ।
ଏକ୍ସରସାଇଜ ରେଗୁଲାର କଲେ you can have
exercise regular କରୁଛ, ଆଉ ମୋଷ୍ଟଲି ତମେ ଯାହା ବି ଖାଉଛ, ଲେସ୍ ଅଏଲ୍, ଲେସ୍ ମସଲା, ବାସ୍ ସେତିକ ଖାଅ, ଠିକ୍ ଅଛି।
ଆଚ୍ଛା ଭାଇ, ଏଇଠୁ ଟିକେ ଟ୍ୱିଷ୍ଟ କରୁଛି। ଭାଇ, ରିସେଣ୍ଟଲି ବାହା ହେଇଛ। ଲାଷ୍ଟ ଟାଇମ୍ ଆମେ ଏକଦମ ନୂଆ ବାହା ହେଇଥିଲ ତ ମୁଁ ଏକ୍ସପିରିଏନ୍ସ ପଚାରୁ ନଥିଲି, ଏବେ ଟିକେ ଏକ୍ସପିରିଏନ୍ସ ଅଛି। ତ how a partner helps you to keep your mind balanced and your life balanced?
First of all, ଯେତେବେଳେ ବାହାଘର ପାଇଁ ମୁଁ ବି ରାଜି ହେଉନଥିଲି, ତ ଘରେ ବହୁତ ଥର, ବହୁତ ଆଗରୁ ବହୁତ ଥର କହିଲେଣି ବାହା ହୁଅ, ବାହା ହୁଅ, ବାହା। ଘରେ କ'ଣ ସୋସାଇଟିର ସେଇଟା ଆଜିକାଲି ଚାଲିଛି ଟ୍ରେଣ୍ଡ, ମାନେ ପୁଅ ଯଦି 30 କ୍ରସ୍ କଲା, ଲାଗିଯିବେ ପଛରେ ସମସ୍ତେ, ବାହା ହୁଅ, ବାହା ହୁଅ, ବାହା। ତ ମୋର ପ୍ରୋବ୍ଲେମ୍ ଥିଲା କି ଲାଇକ୍ ମୁଁ ସବୁବେଳେ ଗୋଟେ ଜିନିଷ ଡାଉଟ୍ରେ ବି ଥିଲି କି ବାହାଘର ପରେ ମୋ ଲାଇଫ୍ କେମିତି ହେବ। ତ ମେଜରଲି ବିଫୋର୍ ବାହାଘର I discuss with my partner K these are my goals, these are my dreams, I have to work for it, and ମୋତେ ମୋ life is my life is discipline. ମର୍ଣ୍ଣିଂରୁ ମୁଁ ଅଫିସ୍ ଯାଉଛି, ମୁଁ ଦେନ୍ ତାପରେ ମିଟିଂସ୍ କରୁଛି, ଷ୍ଟାଫ୍ ମିଟିଂସ୍, ଦେନ୍ ତାପରେ ମୁଁ ରାତି 10ଟାରେ ଆସିକି ୱାର୍କଆଉଟ୍ କରୁଛି। Are you fine with it? ମାନେ ସେଇ ଜିନିଷ ମୁଁ ତା ସହିତ I have discuss with her କି ତମେ ଏଇ ଜିନିଷକୁ ନେଇକି ଠିକ୍ ଠାକ୍ ଅଛ ତ, କିଛି ପ୍ରୋବ୍ଲେମ୍ ନାହିଁ ତ? ସେ କହିଲା, ହଁ ଠିକ୍ ଅଛି, ମୁଁ ବି ୱାର୍କଆଉଟ୍ କରିବି। ଆଉ ମୁଁ କହିଲି ମୋର ବି ଡାଏଟ୍ ବଗେରା, ମୁଁ ଏମିତି କ୍ଲବ୍ ଯାଉନି କି ବାର୍ ପବ୍ ଯାଉନି କି, ତ ତମକୁ ସେଇ ଜିନିଷ କେବେ ବୋରିଂ ଫିଲ୍ ହେବନି ତ? ସେ କହିଲେ, ହଁ ଠିକ୍ ଅଛି, କିଛି କଥା ନାହିଁ, ଆମେ କେତେବେଳେ ବୁଲିବାକୁ ଇଚ୍ଛା ହେଲେ for entertainment fun we can go out of India ଯାଉଛେ। ତ ସେମିତି କନଫରେନ୍ସେସ୍ କାମ ବି ରହୁଛି ମୋର, ମିଟିଂସ୍ ରହୁଛି, ତ ବାହାରେ ବି ଗଲେ ଆମେ ବୁଲାବୁଲି କରୁଛେ, ତ ସେଇଟା ଠିକ୍ ହିଁ ଅଛି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ତମେ ମୋ ସହିତ ସବୁବେଳେ ମୋତେ ଟାଇମ୍ ଦେଉଛ, ମୁଁ କାହିଁକି ବୋର୍ ହେବି? ସୋ ମୁଁ କ'ଣ କରିଛି, ମୁଁ ମୋ ଲାଇଫ୍ ପାର୍ଟନରକୁ ତାକୁ ମୋ ବିଜନେସ୍ରେ ମୁଁ ଇନଭଲ୍ଭ କରିଛି। ମୋ ଅଫିସ୍ ହେଲା ୟା ଫିର୍ ମୋର ଜିମ୍ ବିଜନେସ୍ ହେଲା, I have given her all the pages of ATF and ଯାହା ବି ATFର ପ୍ରମୋସନ୍ସ ହେଉଛି, ସବୁ ଜିନିଷ ସିଏ ସେ ପାର୍ଟଟା ହ୍ୟାଣ୍ଡେଲ୍ କରୁଛନ୍ତି। ମୁଁ ମୋର ବିଜନେସ୍ ପାର୍ଟଟା, ବାକି ଅପରେସନ୍ସ ହେଲା, ମ୍ୟାନେଜମେଣ୍ଟ ହେଲା, ଦେନ୍ ସେ ପାର୍ଟଟା ମୁଁ ହ୍ୟାଣ୍ଡେଲ୍ କରୁଛି। ଆଣ୍ଡ କେମିତି ଗ୍ରୋଥ୍ ହେବ, ସିଏ ଟୋଟାଲି ପ୍ରମୋସନ୍ ପାର୍ଟଟା ସିଏ ପୁରା ନେଇଯାଇଛନ୍ତି ମୋଠୁ। ଆଣ୍ଡ ଯେହେତୁ ATFର ବି ପ୍ରମୋସନ୍ କରୁଛନ୍ତି, ସିଏ ଇଣ୍ଟରେଷ୍ଟିଂଲି ସିଏ ନିଜେ ତାର ଭେଞ୍ଚର ଗୋଟେ ନୂଆ ଲଞ୍ଚ, ସିଏ launch her venture, that is Digi Boost Solutions, ଯୋଉଠିକି ସେ ଡିଜିଟାଲ ମାର୍କେଟିଂ ଅଲଗା ବି ବହୁତ ସାରା ମାନେ ବିଜନେସେସ୍ର ସେମାନଙ୍କୁ ଡିଜିଟାଲ ମାର୍କେଟିଂ ନେଉଛି ଆଣ୍ଡ ତାଙ୍କୁ ବି ହେଲ୍ପ କରୁଛି ଗ୍ରୋ କରିବାରେ। ତ ସେଇଟା ସିଏ ବି ମୋ ମାଇଣ୍ଡ ସେଟ୍ ସହିତ ସିଏ ବି ଇନକ୍ଲୁଡ଼ ହେଇଗଲାଣି କି ହଁ ନା, ଆମକୁ ଫ୍ୟୁଚରରେ କାମ କରିବାର ଅଛି, ଆମକୁ ସପୋଜ କାଲିକି ଆମ ଛୁଆ ପିଲା ଆସିବେ, ଆମକୁ ତାଙ୍କୁ କେମିତି ଭଲ ଫ୍ୟୁଚର ଦେବାର ଅଛି। ଆମେ ଯେଉଁ ପ୍ରୋବ୍ଲେମ୍ସ ଆମେ ଫେସ୍ କରିଛେ, ଯେଉଁଟା ଆମକୁ ଆମ ବାପା ମା ସେଇ ଫେସିଲିଟିଜ୍ ପ୍ରୋଭାଇଡ଼ କରିପାରୁନାହାନ୍ତି, ଆମ ଛୁଆମାନଙ୍କୁ ଆମେ ସେଇ ଜିନିଷ, ସେଇ ଫେସିଲିଟିଜ୍ ଦେବା ଇନ୍ ଫ୍ୟୁଚର। ଆଣ୍ଡ ତା ପାଇଁ ଆମେ ଦୁଇ ଜଣ କାମ କରୁଛୁ। ଇଭେନ୍ ରାତି 1ଟାରେ ବି ମୁଁ ଫେରିଲେ ସେ ଖାଇନଥିବ, ବସିଥିବ। ମୁଁ ଆସିଲେ ସେ ମୋ ସହିତ ଡିନର କରିବ। ଡିନର ଆଫ୍ଟର ଡିନର ବେଡ଼୍ରେ ଆମେ 2 ଆୱାର୍ସ ଡିସ୍କସ୍ କରୁ ଖାଲି କେମିତି କ'ଣ ମାନେ ପ୍ରମୋସନ୍ସ ହେବ, କାଲିର ପ୍ଲାନିଂ କ'ଣ, କେଉଁ ଷ୍ଟାଫ୍ର ଆଜି କ'ଣ କମ୍ପ୍ଲେନ୍ ଅଛି, ଦେନ୍ କାହାର ବିଜନେସ୍ ଭଲ ହେଇଛି, କେଉଁ ବ୍ରାଞ୍ଚର, କେଉଁ ବିଜନେସ୍ର ଆଉ କେଉଁ ବ୍ରାଞ୍ଚରେ କ'ଣ ଆଡ଼ନ୍ ହେବ। ତ ସେମିତି ମେଣ୍ଟାଲିଟି ସବୁବେଳେ ରହିଲେ ହଜବେଣ୍ଡ ୱାଇଫ୍ ଭିତରେ ଆମକୁ ଟାଇମ୍ ହିଁ ମିଳୁନି, ମାନେ କାମ ଭିତରୁ ଫୁର୍ସତ କେବେ ମିଳୁନି କି ଆମେ ଆଉ କିଛି ଭାବିବୁ କି ଆଉ କାହାର ବିଷୟରେ କିଛି ଡିସ୍କସ୍ କରିବୁ। ତ ଲାଇଫଟା ବହୁତ ସ୍ମୁଥଲି ଚାଲିବ, ବହୁତ ଖୁସିରେ ଚାଲିବ। ଆଣ୍ଡ ମେନ୍ ଜିନିଷ, ସବୁବେଳେ ଲାଇଫରେ ଏକ୍ସାଇଟମେଣ୍ଟ ରହିବ ତମ ବିଜନେସକୁ ନେଇକି, ତମ ଗ୍ରୋଥକୁ ନେଇକି।
ଅବଭିୟସଲି।
ତ ସେଇ ଜିନିଷ ସେଇଟା ହିଁ ରହିଲେ ଗୋଟେ ଲାଇଫ ପୁରା ବହୁତ ଭଲସେ ଚାଲିବ ତମର।
ତ ଫ୍ୟାଣ୍ଟାଷ୍ଟିକ୍ ଭାଇ, ମାନେ ଏଇଟା ମୁଁ ସବୁ ଭିଉଅର୍ସ ମାନଙ୍କୁ ବି କହିବି ଯେ ସେୟାର କର ନିଜ ଲାଇଫ୍ ପାର୍ଟନର ସାଙ୍ଗରେ ନିଜ କାମ, ନିଜ ଲାଇଫକୁ ସେୟାର କର। ଡେଫିନେଟଲି ଏଇ ବଣ୍ଡିଙ୍ଗଟା, ଆଉ ଏଇ ବଣ୍ଡିଙ୍ଗ ଯେତେବେଳେ ତିଆରି ହେବ, ମ୍ୟୁଚୁଆଲ ରେସ୍ପେକ୍ଟ ବି ତିଆରି ହେବ। ଯେତେବେଳେ ତମେ ବି ତାଙ୍କୁ ରେସ୍ପେକ୍ଟ କରିବ, ସେ ବି ତମକୁ ରେସ୍ପେକ୍ଟ କରିବେ। ଆଉ ରେସ୍ପେକ୍ଟ ଆଉ କେୟାର ହିଁ ମିଶେଇଲେ ଭଲ ପାଇବା ତିଆରି ହେବ।
ସେଇଟା ହିଁ ଗୋଟେ ଜିନିଷ, ଛୋଟ ଛୋଟ ଜିନିଷରୁ ହିଁ ତମେ ତମ ଲାଇଫ ପାର୍ଟନରକୁ ଖୁସି କରିପାରିବ। ଯେମିତିକି କୁଆଡ଼େ ଗୋଟେ ଗଲ, ହଁ, କାମରୁ ତମେ ଫେରୁଛ, ସିଏ ଯୋଉଟା ପସନ୍ଦ କରେ, ତାକୁ ଯେମିତି ଚକୋଲେଟ୍ସ ଭଲ ଲାଗେ, ତ ଠିକ୍ ଅଛି, ଚକୋଲେଟ୍ସ ଆର୍ ହାର୍ମଫୁଲ୍, ମାନେ
ତମେ ଜାଣିଛ କୋଉ ଚକୋଲେଟ୍ ଭଲ।
You have to bring it for her and gift her କି ନା ଠିକ୍ ଅଛି, ତାକୁ ସେଇଟା ଭଲ ଲାଗୁଛି, ମୋତେ ଦେବାକୁ ପଡ଼ିବ। You can not restrict her କି ଆରେ ମୁଁ ଡିସିପ୍ଲିନ୍ ଅଛି, ମୁଁ ଖାଉନି chocolate, why she will?
ତମେ ତମ ହିସାବରେ ତାକୁ ରଖିପାରିବନି। ତାର ଯୋଉଟା ସିଏ ଯେମିତି ଚାହୁଁଛି, ଯେମିତି ତାର ଇଚ୍ଛା ଅଛି, ସେମିତି ସିଏ ରହୁ। ଆଣ୍ଡ ତମକୁ ସେଇ ଜିନିଷ ସହିତ you have to acquainted with.
Show ଆମେ ବହୁତ ଜଲ୍ଦି ଭାଉଜଙ୍କୁ ବି ନେଇକି ଆସିପାରିବା ପଡକାଷ୍ଟକୁ, because she is now upcoming.
Definitely. ସିଏ ଏବେ ନିଜର ଡିଜିବୁଷ୍ଟ ସଲ୍ୟୁସନ୍ସରେ she is doing brand promotions of more than 10 companies. ତ ମାନେ ବହୁତ ଭଲ ସେ କରୁଛନ୍ତି। ଆଣ୍ଡ I think ଏଟିଏଫ୍ର ଏବେ ଯେମିତି ପ୍ରମୋସନ୍ସ ହେଉଛି, ଦେଖିକି ତମେ ଜାଣିପାରୁଥିବ ଗ୍ରୋଥ୍।
It's new new way.
ତ ମୁଁ ଗୋଟେ ପୁରା ରିଲାକ୍ସ ହେଇଗଲି ପ୍ରମୋସନ୍ସ ପାର୍ଟରୁ। ତ now I am handling the operations and management. ତ she is handling all promotions part.
Great ଭାଇ। ଭାଇ, ଏଇଥିରୁ ଡିଜିଟାଲ ମାର୍କେଟିଂ ଦୁନିଆଟା ବି ଗୋଟେ ତମକୁ ଟିକେ ପଚାରିବାକୁ ଚାହିଁବି ଯେ ବହୁତ ବଡ଼ ବୁମ୍ ଆସିଛି ଡିଜିଟାଲ ମାର୍କେଟିଂରେ, କିନ୍ତୁ ଆଗକୁ ବି ଏମିତି କେତେ ବର୍ଷ ଚାଲିବ ନା ଏମିତିରେ ହିଁ ଷ୍ଟାଗନାନ୍ସି ଦେଖାଯାଉଛି ତମକୁ? ଆଉ ତମେ ବହୁତ ଡିଜିଟାଲ ମାର୍କେଟିଂ କର, ମୁଁ ଜାଣିଛି।
ଡିଜିଟାଲ ମାର୍କେଟିଂ ଷ୍ଟାର୍ଟିଂରୁ, ଯେବେଠୁ ଡିଜିଟାଲ ୱାର୍ଲଡ ଆସିଲାଣି ସେବେଠୁ ଅଛି। ଆଣ୍ଡ ମାର୍କେଟିଂ ଏଇଟାକୁ ବହୁତ ଇଜି କରିଦେଇଛି ଆମ ପାଇଁ ଡିଜିଟାଲ ମାର୍କେଟିଂଟା। ଆମେ ଆଗରୁ କ'ଣ, ଲୋକ ଯାଉଥିଲେ, ଘର ଘର ଯାଇକି ଜିନିଷ ବୁଝଉଥିଲେ, ଏଇଟା ଏମିତି, ସେଇଟା ସେମିତି। ଏବେ ଆମେ କ'ଣ, ଲୋକ ମୋବାଇଲରେ ସବୁଆଡ଼େ ବସିକି ଦେଖି ଦେଉଛନ୍ତି, ହଁ, ଏଇ ଜିନିଷର ଏଇଟା, ତାର ବିଷୟରେ ସବୁ ରିଭ୍ୟୁଜ୍ ପାଇଯାଉଛନ୍ତି, ତା କ୍ୱାଲିଟି ଜାଣି ଯାଉଛନ୍ତି। ତ ଫିଜିକାଲି ଆଉ କୋଉଠି କିଛି ଯିବାକୁ ପଡ଼ୁନି। It saves our time. It saves our man power, resources, ବହୁତ ଜିନିଷକୁ ମାନେ ଡିଜିଟାଲ ୱାର୍ଲଡ, ଡିଜିଟାଲ ମାର୍କେଟିଂ ବହୁତ ଜିନିଷକୁ ସେଭ୍ କରୁଛି and definitely it will continue in the same flow. But ହଁ, କିଛିଟା ଜିନିଷ ଡିଜିଟାଲ ୱାର୍ଲଡରେ ଚେଞ୍ଜ ହେଇପାରେ। ଯେମିତିକି ଏବେ ହଁ, ଆମେ ଫେସବୁକ୍ରେ ଆଗରୁ ପ୍ରମୋସନ୍ସ କରୁଥିଲୁ, ଏବେ ଇନଷ୍ଟାଗ୍ରାମରେ କରୁଛୁ। କାଲିକି ଆଉ କିଛି ଆସିପାରେ, ଆମେ ସେଠି ପ୍ରମୋସନ୍ସ କରିବା ଲୋକଙ୍କ। But it will continue like this. It will not change digital marketing.
ମାନେ ପିଲାଙ୍କ ପାଇଁ ବି ଗୋଟେ ଭଲ ଫ୍ୟୁଚର ହେଇପାରେ।
Yes, definitely, this is the future. ତମେ ଇଜିଲି ତମେ ଘରେ ବସିକି ଗୋଟେ ଛୋଟ କମ୍ପାନୀ ତମେ ବନେଇ ପାରିବ। ଯଦି ତମ ପାଖରେ ହଁ ପଇସା ନାହିଁ, ତମେ କହୁଛ ମୋ ପାଖରେ ପଇସା ନାହିଁ କି ମୁଁ ଷ୍ଟାର୍ଟଅପ୍ କେମିତି କରିବି, ଗୋଟେ ସିମ୍ପଲ ଇନଷ୍ଟାଗ୍ରାମରେ ଗୋଟେ ପେଜ୍ ଖୋଲ। ପେଜ୍ ଖୋଲିକି ତମେ ପ୍ରମୋଟ କର। ତମ ଯେକୌଣସି ଗୋଟେ ଛୋଟ ତମ ସାଙ୍ଗର ବିଜନେସ୍ ଅଛି, ତମ ଫ୍ୟାମିଲି ବିଜନେସ୍ ଅଛି, ତାକୁ ପ୍ରମୋଟ କର।
Right, give your time.
Yes, definitely. And ଆଜିକାଲି ୟୁଟ୍ୟୁବରୁ ବି ଲୋକ ବହୁତ ବସିକି ଅର୍ନ କରୁଛନ୍ତି, ଚ୍ୟାନେଲ୍ସ ବନେଇକି, ଭିଡ଼ିଓ ଛାଡ଼ିକି ଅର୍ନ କରୁଛନ୍ତି। ତ ସେଠୁ କର ତମେ, ୟୁଟ୍ୟୁବରେ ବ୍ଲଗିଂ କର। ଯଦି କିଛି ଭଲ କଣ୍ଟେଣ୍ଟ ଅଛି, ଡେଫିନେଟଲି ତମକୁ ଭିଉଅର୍ସ ମିଳିବେ, ଲୋକ ତମ ପାଖକୁ ତମ ଚ୍ୟାନେଲ ଦେଖିବେ, ତମେ ସେଠୁ you can get good income.
ବହୁତ ବହୁତ ଇନକମ୍ ହଉଛି ୟୁଟ୍ୟୁବରେ।
ଆଗରୁ ଆମ ଟାଇମରେ ତ ସେତେ ଏତେ ଇଣ୍ଟରନେଟ୍ ଇଏ ନଥିଲା।
ମାନେ ମୁଁ ରିସେଣ୍ଟଲି ଭାଇ ଜଣେ ବଡ଼ ବିଜନେସମ୍ୟାନଙ୍କ ସାଙ୍ଗେ କଥା ହଉଥିଲି, ତ ସିଏ କହିଲେ, ମୁଁ ମୋ ଛୁଆ ବଡ଼ ହେଲେ ତାକୁ ୟୁଟ୍ୟୁବର ବନେଇବି, ମୋ ଦରକାର ନାହିଁ ତାକୁ ମୋ ଜେନେରେସନ୍ ବିଜନେସକୁ ଆସିବ, ମୁଁ ଭାଇ ବହୁତ ଖଟୁଛି, ସେ ୟୁଟ୍ୟୁବ
ଭଲ ମାନେ ଫେମ୍, ଲୋକ ଫେମ୍, ମନି ସବୁ ଜିନିଷ ପାଉଛନ୍ତି YouTube, but your content should be ମାନେ ବହୁତ କ'ଣ କୁହନ୍ତି, ବହୁତ ରେଲିଭେଣ୍ଟ, ଜେନୁଇନ୍ କଣ୍ଟେଣ୍ଟ, ଭଲ କଣ୍ଟେଣ୍ଟ ଥିବା ଦରକାର ତମର।
ଆଉ ଭଲ ଲୋକ ଦେଖନ୍ତି ଭାଇ, ଯେତେ ଯାହା ହେଲେ ବି ଭଲ।
ଆଉ ତମେ ଆଜେ ବାଜେ କଣ୍ଟେଣ୍ଟ ଛାଡ଼ିବ, ତାପରେ ଆଫ୍ଟର 100 days, 300 days ତମେ କହିବ ମୋ ପାଖରେ ଆଉ କଣ୍ଟେଣ୍ଟ ନାହିଁ।
ସେ ସବୁ
କଣ୍ଟେଣ୍ଟ ନାହିଁ କହିକି ପୁଣି କିଛି ବି ଖୋଜିବ ଯାଇକି ବସିକି ଏ ବିଷୟରେ ସେ ବିଷୟରେ ଛାଡ଼ିଲା। ଆଣ୍ଡ ଗୋଟେ ଭଲ କଣ୍ଟେଣ୍ଟ ଏମିତି ଛାଡ଼ ଯୋଉଟାକି ଲୋକ ଶିଖିପାରିବେ କିଛି ସେଠୁ।
ଆମେ ଜଷ୍ଟ ଭାଉଜଙ୍କ ପାର୍ଟକୁ ଗଲୁ, ତ ମୁଁ ମିସ୍ କରିବିନି ଯେ ବହୁତ ୟଙ୍ଗ ଅଣ୍ଟରପ୍ରିନର ମାନଙ୍କ ସାଙ୍ଗେ ଦେଖା ହେଇଛି ବା ୟଙ୍ଗ ପିଲାଙ୍କ ସାଙ୍ଗେ ଦେଖା ହେଇଛି, ସେମାନେ କୁହନ୍ତି ମୋତେ ଫ୍ୟାମିଲିରୁ ସପୋର୍ଟ ମିଳିଲାନି, ୱାଇଫ୍ ତ ପରେ ଆସିବ, ଫ୍ୟାମିଲିରୁ ସପୋର୍ଟ ମିଳିଲା। ତ ଫ୍ୟାମିଲି କେତେ ବଡ଼ ରୋଲ୍ ପ୍ଲେ କରେ ଆଉ ଫ୍ୟାମିଲିର ସପୋର୍ଟ ଦରକାର କି ଦରକାର ନାହିଁ?
ଦେଖ, ଗୋଟେ ଜିନିଷ ମୁଁ ମୋ ଏକ୍ସପିରିଏନ୍ସରୁ କହିବି, ଫ୍ୟାମିଲିର କିଛି ମେଜର ରୋଲ୍ ନାହିଁ। ଯଦି ତମକୁ କିଛି କରିବାର ଅଛି, that is how you have to do it. ତ ତମେ କ'ଣ କରିବାକୁ ଚାହୁଁଛ, ତମ ମାଇଣ୍ଡସେଟ୍ କ'ଣ, ତମେ ତା ପାଇଁ କେତେ ହାର୍ଡୱାର୍କ କରିପାରିବ, କେତେ ଡେଡିକେଟେଡ୍ ଅଛ, ସେଇ ଜିନିଷଟା ମ୍ୟାଟର କରେ। ଫ୍ୟାମିଲି ସେକେଣ୍ଡାରୀ ଥିଙ୍ଗ। ସେମାନେ ତ ହଁ ଠିକ୍ ଅଛି, କୋଉଠି କିଏ ବାପା ପଇସା ଦେଇଦେଲେ, ୟା ଫିର୍ କୋଉଠି କିଏ ସାଙ୍ଗସାଥି ହେଲ୍ପ କରିଦେଲା, ୟା ଫିର୍ ତମର ମାନେ ତମ ଫ୍ୟାମିଲିରେ ଆଉ କିଏ ଅଛନ୍ତି, ତମ ରିଲେଟିଭ୍ସ ତମକୁ କିଛି ହେଲ୍ପ କଲେ।
ହଁ ହଁ
ଆଣ୍ଡ ଫ୍ୟାମିଲି ହିଁ ଥାନ୍ତି ଯେଉଁମାନେ ସବୁଠୁ ବେଶୀ ତମ ଗୋଡ଼ ଟାଣନ୍ତି। ଫ୍ୟାମିଲି ମେମ୍ବର୍ସ, ତମ ରିଲେଟିଭ୍ସ ହିଁ ଥିବେ, ସେଇମାନେ ହିଁ ତମକୁ ବେଶୀ ପ୍ରଭୋଗ କରିବେ ବିଜନେସ୍ କରିବାକୁ ଗଲେ, ହେ କ'ଣ କରୁଛୁ, ତମ ମଜାକ ଉଡ଼େଇବେ, କ'ଣ ସେ they will not understand କି ତମେ ଏକ୍ଜାକ୍ଟଲି କ'ଣ କରିବାକୁ ଚାହୁଁଛ। They are not of your mind set. ନହେଲେ ତ ସେମାନେ ସେମିତି ହେଲେ ସେମାନେ ତ ବିଜନେସମ୍ୟାନ୍ ଥାନ୍ତେ। ସେମାନେ କାହିଁକି ବସିକି ଜବ୍ କରିଥାନ୍ତେ? ସେମାନେ ତମକୁ ଆସିକି କ'ଣ ଶିଖେଇବେ ଯେ ଆମେ ଜବ୍ କରୁଛୁ, ତୁ ବି ଜବ୍ କର।
ଜବ୍ କର।
ତମେ ଯଦି ବିଜନେସ୍ କରିବାକୁ ଚାହୁଁଛ, ସେମାନେ କରିନାହାନ୍ତି, ଜାଣିନାହାନ୍ତି, ତ ସେମାନେ ହସିବେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତ ନିଜେ ଦେଖିଛି ମୋ ଫ୍ୟାମିଲିରୁ, what experience I have gain କି ମୋ ଫ୍ୟାମିଲି ମେମ୍ବର ସେମାନେ ଫାର୍ଷ୍ଟ ହସିଛନ୍ତି ମୋ ଉପରେ, ମୋ ରିଲେଟିଭ୍ସ ମାନେ ହସିଛନ୍ତି, କ'ଣ ବିଜନେସ୍ କରିବ, ସେ କହୁଛି ବିଟେକ୍ ସାରିଲା, ବିଟେକ୍ ସାରି କାହିଁକି ଜବ୍ କରୁନି?
ସବୁବେଳେ ସେଇଟା ହିଁ।
ମତେ, ହଁ, ମୋ ପ୍ୟାରେଣ୍ଟସ୍ ନିଜେ କହିଛନ୍ତି କି କାହିଁକି ତୁ ଜବ୍ ଛାଡ଼ିକି କ'ଣ ପାଇଁ ଏଇ ବିଜନେସ୍ କରିବୁ? ତ ବହୁତ ଜିନିଷ ମାନେ ଲାଇକ୍ ହଁ, ଧୀରେ ଧୀରେ ସେମାନେ ବି ତାପରେ ଦେଖିଲେ ଯେମିତି ହଁ, ବିଜନେସ୍ କଲା, ପ୍ରଫିଟ୍ କଲା, ହଁ, ଏବେ ଠିକ୍ ଅଛି ବିଜନେସ୍। ତ first of all, only what thing, when your family will support you, when you will get profit from your business.
Right, ନାଇଁ, ସେଇଟା ହିଁ ଥାଏ। ବହୁତ ବହୁତ ପିଲା ସେଇଟା ଗୋଟେ ପ୍ଲି ଦେଇଦିଅନ୍ତି, ରିଜନ୍ ଦେଇଦିଅନ୍ତି। ମୋରାଲ ସପୋର୍ଟ ମୁଁ ଗୋଟେ ଜିନିଷ ବୁଝେ। ମୁଁ ଇଭେନ୍ ରିସେଣ୍ଟଲି ଗୋଟେ ପଡ଼କାଷ୍ଟ ଦେଖୁଥିଲି, ଆମର ଓଡ଼ିଶାର ହିଁ ରିତେଶ ଅଗରୱାଲ, ଯିଏ ଓୟୋର ଓନର, ସେ ଗୋଟେ ଜାଗାରେ କହୁଥିଲେ ଯେ ତମେ ଯଦି ସେଇଟା ଭାବୁଛ, ଦେନ୍ ତମେ ଭାବ, ତମେ ବିଜନେସ୍ କରିବାକୁ ଯାଉଛ, ତମେ ନିଜ ନିଜ ଫ୍ୟାମିଲିକୁ ଯଦି ବୁଝେଇ ପାରୁନ, ତମେ ବାହାର ଲୋକକୁ କ'ଣ ବୁଝେଇବ?
ତମକୁ ଦେଖ, ତମକୁ କାହାରିକୁ ବୁଝେଇବା ବି ଦରକାର ନାହିଁ। ତମେ ଫ୍ୟାମିଲି ହଉ କି ତମ ରିଲେଟିଭ ହଉ, କାହାରିକୁ ତମକୁ ବୁଝେଇବା ଦରକାର। ତମେ ତମ କାମ କର। ତମେ ବିଜନେସ୍ କରିବାର ଅଛି, ତମେ କର। ତମେ କରିକି ଯେବେ ପ୍ରଫିଟ୍ ନେଇକି ଯିବ କି ବାପା, ମୁଁ ଏଇ ପ୍ରଫିଟ୍ କରିକି ଦେଖେଇଛି ମୋ ବିଜନେସ୍, 100 ଟଙ୍କାଟେ ବି ହଉ, ସେ they will be happy କି ହଁ, ଠିକ୍ ଅଛି, ମୁଁ ତ କିଛି ଦେଇନଥିଲି ପୁଅକୁ, ସେ ଯାଇକି ମୋ ଏଇ ପ୍ରଫିଟ୍ କରିକି ଆଣିକି ଦେଲା ମୋତେ।
They will be happy. ରାଇଟ୍ ଭାଇ, ରାଇଟ୍। ମାନେ ଏକ୍ସେଲେଣ୍ଟ। ମାନେ ଦିସ୍ ଆଜିର ଏଇ ଟପିକ୍ରେ ଅଣ୍ଟରପ୍ରେନରସିପକୁ ମାନେ ଏକଦମ ଉଠେଇକି ଯେମିତି ରଖା ହେଉଛି, ଆକ୍ଚୁଆଲି ଓଡ଼ିଶାରେ ଏମିତି ଡିସ୍କସନ୍ସ ଭାଇ ହେବା କଥା। ଓଡ଼ିଶାରେ ଆମେ କୋଉଠି ନା କୋଉଠି, ତମକୁ ଲାଗୁନି ଲ୍ୟାକୁନା ହେଇଯାଉଛି, ଅଣ୍ଟରପ୍ରେନର୍ସ ମାନଙ୍କୁ ବା ୟଙ୍ଗ ପିଲାଙ୍କୁ ଗୋଟେ ଗ୍ୟାଦରିଂ ଅଣା ହୁଅନ୍ତା?
କରାହଉଛି କିଛିଟା, ମାନେ ବହୁତ ସାରା BNI ବି ଅଛି ଗୋଟେ ମୁଁ ଗ୍ରୁପ୍।
ମୁଁ ଦେଖିଛି ଭାଇ BNI। I believe somewhere କ'ଣ କି ସେଠି ଗୋଟେ କ୍ଲାସ୍ ଅଫ୍ ପିପୁଲ୍ ହିଁ ଖାଲି ଯାଇପାରିବେ। What I am talking କି ଗୋଟେ ୟଙ୍ଗ ପିଲାଟେ, ତମେ ଗୋଟେ ଏମିତି ଇନକ୍ୟୁବେସନ୍ ସେଣ୍ଟର ଟାଇପ୍ର ହୁଅନ୍ତା, ଯେମିତି ବାଙ୍ଗାଲୋରରେ ହୁଏ। ସେଠି ତମେ ଚା ଦୋକାନରେ ବି ବସିଲେ ଅଣ୍ଟରପ୍ରିନରସିପ୍ ଡିସ୍କସନ୍ ହୁଏ। I Hope ତମମାନେ ଫ୍ୟୁଚରରେ ବନେଇ ପାରିବ।
ଏଠି ଆମର ଚାହା ଦୋକାନରେ ବସିଲେ ଲୋକ ଡିସ୍କସ୍ କରିବେ, ଆରେ ସିଏ କ'ଣ କୋଉଠି ପଇସା ଆଣିଲା, ସିଏ କ'ଣ କଲା, ସିଏ କେମିତି ସାଇକେଲ ଗାଡ଼ି ଚଲେଇକି ଗଲା, ଆଉ ସିଏ କୁଆଡ଼େ କାହା ସହିତ ବୁଲିଲା, ଏଇ ସବୁ ଜିନିଷ ବିଷୟରେ ଡିସ୍କସନ୍ ଆମର ଏଠି ଖଟି, that is called typical ଖଟି, ଆମ ଓଡ଼ିଆ ଖଟି।
ୟା ତା ବିଷୟରେ କଙ୍କଡ଼ା ନୀତି।
ଏହା ହିଁ ହୁଏ। But I think there should be productive talks. ଯେଉଁମାନେ ୟଙ୍ଗ ଜେନେରେସନ୍, ସେମାନେ ଏଇ ଜିନିଷ କଥା ହେବା କଥା କି ଆରେ ଆମେ ସେ ଗାଡ଼ିଟା ସେ ଚଲେଇ ଗଲା, ବଟ୍ ସେ ଗାଡ଼ିଟା କେମିତି କିଣିଲା, କୋଉ ବିଜନେସ୍ କରୁଛି ସିଏ, ଠିକ୍ ଅଛି, ତମେ ସେଇଟା discuss call, but how we can do, not that business exactly, what business we can do, in what things we have expertise, discuss about that କି ଆରେ ମୁଁ କୋଡ଼ିଂରେ ଏକ୍ସପର୍ଟ ଅଛି, ଠିକ୍ ଅଛି, ଚલો ଗୋଟେ ୱେବସାଇଟ୍ ବନେଇବା। There someone will discuss के ଆରେ ମୁଁ ମାନେ ୱାର୍କଆଉଟ୍ ଭଲ କରିପାରୁଛି, ବଡି ବିଲ୍ଡିଂ କରିପାରୁଛି, ଚલો ମୁଁ ଠିକ୍ ଅଛି ବଡି ବିଲ୍ଡିଂରେ। ତ there go to, don't waste time ଖଟି ଫଟି ଏସବୁ ଜିନିଷ କରିବାରେ। Better utilize your time, workout କର, ସେଇ ଟାଇମ୍ରେ ନିଜ ବଡି ବନାଅ ଭଲସେ, ହେଲ୍ଦି ରୁହ। ତମର ଦେଖ, ଫାର୍ଷ୍ଟ ଥିଙ୍ଗ ମୁଁ ଷ୍ଟାର୍ଟିଂରୁ ହିଁ ଗୋଟେ ଜିନିଷ ଶିଖିଛି, ପଇସା ଦେଇକି ତମେ କେବେ ଗୋଟେ ହେଲ୍ଦି ବଡି କିଣିପାରିବନି, ତମେ କେବେ ଗୋଟେ ଭଲ ଫିଜିକ୍ କିଣିପାରିବନି। ବଟ୍ ସେଇ ପଇସାରେ ତମେ ଗୋଟେ ଭଲ ଜିମ୍ ଜଏନ୍ କରିକି, ଭଲସେ ୱାର୍କଆଉଟ୍ କରିକି ତମେ ଭଲ ବଡିଟେ ବନେଇ ପାରିବ। ହଁ, କଷ୍ଟ, ହାର୍ଡ ୱାର୍କ କରିବାକୁ ପଡ଼ିବ, କଷ୍ଟ ଟିକେ ପେନ୍ ସହିବାକୁ ପଡ଼ିବ, ନହେଲେ ବିନା ପେନ୍ କିଛି ମିଳେନି ଲାଇଫରେ। ସେଇଟା I have learn it and
ଆମେ ମାନେ ସବୁବେଳେ ସେଇଟା ହିଁ ତମ ଜିମ୍ରେ ବି କ'ଣ ହୁଏ, ସବୁବେଳେ ବହୁତ ଲୋକ ଆସନ୍ତି, ତାଙ୍କୁ ଲାଗେ 2 ଦିନରେ ବଡି ହେଇଯିବ, ମାସକରେ ବଡି ହେଇଯିବ। 3 ମାସର ପଇସା ଦେଇଛୁ, 3 ମାସରେ ବଡି ହେଇଯିବ। ତ it's a journey, fitness is a journey, life long. ମୁଁ ତମକୁ ବି ଦେଖିଛି, ତମେ ଯଦି ଇଣ୍ଟରନ୍ୟାସନାଲ ଟ୍ରିପ୍ ଯାଇଥାଅ, 4-5 ଦିନ ଫେରିଲା ପରେ you are worried, ମୋର 6 ଦିନ ୱେଷ୍ଟ ହେଇଗଲା, ମୁଁ ଯାଇକି ମେକଅପ୍ ରିକଭର କରି, ଜଲ୍ଦି ଜଲ୍ଦି ମେକଅପ୍ କରି ଆହୁରି ୱାର୍କଆଉଟ୍ କରିବି।
ବଡି ଠିକ୍ ଅଛି, ସବୁବେଳେ ସେମ୍ ମାନେ ସେମ୍ ରୁଟିନ୍ ରଖିବା ବି ଇଏ ନୁହଁ, ବଡିଟା ବି ତାକୁ ବି ଟିକେ ରେଷ୍ଟ ଦରକାର। ତ ଆମେ ରିଲାକ୍ସ ହେବା ପାଇଁ ଯାଉଛେ, 5-6 ଦିନ ବୁଲୁଛେ, ସେତିକ ଠିକ୍ ଅଛି, ଆମ ବଡି ରିଲାକ୍ସ ହେଲା, ଆସିଲୁ, ତାପରେ ପୁଣି ସେମ୍ ଲାଇଫ୍ ଆମେ କଣ୍ଟିନ୍ୟୁ କଲୁ, ସେମ୍ ଡିସିପ୍ଲିନ୍ ସହିତ, ସେମ୍ ୱାର୍କଆଉଟ୍। ତମେ ଜିମ୍ ଜଏନ୍ କରିଦେଲେ ଖାଲି ବଡି ହେଇଯିବନି, ଜିମ୍ ଯିବାକୁ ପଡ଼ିବ, ଯାଇକି ଟିକେ କଷ୍ଟ, ହାର୍ଡ ୱାର୍କ, ମେସିନ୍ ଉଠେଇବାକୁ ପଡ଼ିବ। ମେସିନ୍ ତ ସବୁ ଥୁଆ ହେଇଛି, but you have to do it. Only the thing is that never blame anyone के ମୋର ଫ୍ୟାମିଲି, ମୋ ମମି ବାପା ମୋତେ ସପୋର୍ଟ କଲେନି, ମୋ ରିଲେଟିଭ୍ସ ମୋତେ ସପୋର୍ଟ କଲେନି, କି ମୋ ଫ୍ରେଣ୍ଡସ୍ ମୋତେ ସପୋର୍ଟ କଲେନି, କି ମୁଁ ଜିମ୍ ଜଏନ୍ କରିଥିଲି, ଜିମ୍ରେ ମୋର ଟ୍ରେନର୍ସ ମୋତେ ସପୋର୍ଟ କଲେନି। You are the sole one who is responsible for what you are now presently. ତମେ କ'ଣ କରୁଛ, କ'ଣ ଅଛ, ତା ପାଇଁ you are the only person who is responsible for it.
Right.
So never blame anyone.
ଏଇଠୁ ଭାଇ ଗୋଟେ ଆମେ ଲାଷ୍ଟ ଆଡ଼କୁ ଆସିଲେଣି, ଆଉ ଦୁଇଟା ପାର୍ଟ ଅଛି। ଗୋଟେ ଖାଲି କୋଶ୍ଚିନ୍ ମନରେ ବାରମ୍ବାର ଆସୁଛି।
ତମେ ଏତେ ଇଣ୍ଟରନ୍ୟାସନାଲ ବୁଲ, what is difference between India and other countries and what extra exposure you are getting?
First of all, what I have learned by through traveling is that most of the countries like South Asian countries, ଯେମିତିକି ସିଙ୍ଗାପୁର ହେଲା, ତମର ମାଲେସିଆ ହେଲା and Hong Kong ବଗେରା, ତ they are very much disciplined. ତାଙ୍କର ଟ୍ରାଫିକ୍ ମୋଷ୍ଟଲି ତମେ ଟ୍ରାଫିକ୍ରେ ହିଁ ଛିଡ଼ା ହେଇଯାଅ, you will get to know କି ହଁ, ମାନେ ହାଉ ଡିସିପ୍ଲିନ୍ ପିପଲ୍। ତାଙ୍କର ଷ୍ଟ୍ରିଟ୍ରେ ଗାଡ଼ି ଆଣ୍ଡ ଲୋକଙ୍କର ଚାଲିବା, ସେମାନେ ସବୁ ଟ୍ରାଫିକ୍ ଲାଇଟ୍ସ ଫଲୋ କରିବେ।
ସଫାସୁଫି ରହିବା, ତାଙ୍କର କ୍ଲିନଲିନେସ୍ ହେଲା, ବିହେଭିୟର ହେଲା, ଲୋକଙ୍କର ରୋଡ ସାଇଡ୍ ବିହେଭିୟର ଗୁଡ଼ା।
ଫାର୍ଷ୍ଟ ଅଫ୍ ଅଲ୍, ମାନେ ମୁଁ ବହୁତ ସାରା କଣ୍ଟ୍ରିଜ୍ ଟ୍ରାଭେଲ୍ କରିଛି। Even I had been to Russia, ଦୁଇ ତିନି ଥର ମୁଁ ରଷିଆ ଯାଇଛି। ତ ସେଠି ବି ମାନେ ଲାଇକ୍ ଲୋକଙ୍କର ମୁଁ ଏତେ ଡିସିପ୍ଲିନ୍ ଲୋକମାନେ ଆଣ୍ଡ ମାନେ ଷ୍ଟ୍ରିଟ୍ସ ଆର୍ ସୋ କ୍ଲିନ୍। ତମେ ଯେଉଁଠି ବି ଗୋଟେ ଛୋଟ ର୍ୟାପର ବି ପକେଇଦେବ ନା, people will come to you and they will tell, "Please throw it in the dustbin." ତ ସେଇଟା ଜିନିଷ ଅଛି, ମାନେ ଲୋକଙ୍କ ଭିତରେ ସଫାଇକୁ ନେଇକି, ତାଙ୍କର ମାନେ ଯେଉଁ ତାଙ୍କର ଟ୍ରାଫିକ୍ସକୁ ନେଇକି, ପ୍ଲସ୍ ତାଙ୍କର ତମର କ୍ୟୁରେ ବି ସବୁ ଛିଡ଼ା ହେଇଥିବେ। ଯେଉଁଠି ବି ତମେ ଯିବ ଯେକୌଣସି ସପ୍କୁ, ସେଠି କ୍ୟୁରେ ହିଁ ଛିଡ଼ା ହେବେ ଲୋକ, ତା ପଛେ ପଛେ ଲାଗିଯିବେ। ଆମର ଏଠି କ'ଣ ସାଇଡ଼ରେ ତିନିଟା ଚାରିଟା କ୍ୟୁ ବନେଇ ଦେଇଥିବେ ସେ। ଗୋଟେ ଅରିଜିନାଲ ରିଅଲ କ୍ୟୁ ଥିବ ଆଉ ଦୁଇଟା ତିନିଟା ତାର ସପୋର୍ଟିଂ କ୍ୟୁ।
ସେ ତା ଭାଇ ବନ୍ଧୁ ସାଇଡରେ ଠିଆ।
ଆମର କ୍ୟୁ କେବେ ଷ୍ଟ୍ରେଟ୍ ଯାଏନି, ସବୁବେଳେ ବଙ୍କା ଯାଏ।
ବଙ୍କା।
ତ ସେଇଟା ହେଲା ଜିନିଷ। ବାହାରକୁ ଯିବ, ଦେଖିବ କେତେ ଲୋକ ଡିସିପ୍ଲିନ୍ ୱେରେ ସେମାନେ ସବୁବେଳେ ତାଙ୍କର କାମରେ ହିଁ ସେମାନେ ତମ ସହିତ ଏତିକ କାମ ଅଛି ସେତିକ ହିଁ କଥା ହେବେ, କିଛି ଅଧିକ ତାଠୁ ବେଶୀ କଥାବାର୍ତ୍ତା ନାହିଁ।
ରାଇଟ୍ ରାଇଟ୍
ଭଲ ଲାଗେ କିଛିଟା ଜିନିଷ ଡିସିପ୍ଲିନ୍ ୱେରେ ବହୁତ ଭଲ ଅଛି।
ଏଇ ଯୋଉ ତମେ କୁହ ରିସର୍ଚ୍ଚ ଆନାଲିସିସ୍, ତ ତମକୁ ଲାଗୁଛି ଯେତେ ଟିକେ ବାହାର କଣ୍ଟ୍ରିଜରେ ବି ବୁଲିଲେ ତମକୁ ବିଜନେସର ରିସର୍ଚ୍ଚ ଆନାଲିସିସ୍ କରିବାକୁ ସୁବିଧା ହୁଏ?
ମୁଁ ସବୁବେଳେ ମୁଁ ବାହାରେ ଯୋଉଠି ବି ଗଲେ ମୁଁ ଫାର୍ଷ୍ଟ ସେଠି, ଯେହେତୁ ମୁଁ ଫିଟନେସ୍ ସେକ୍ଟରରେ ଅଛି, ମୁଁ ଫାର୍ଷ୍ଟ ଜିମ୍ ଯାଏ। ଯୋଉ ହୋଟେଲରେ ବି ରୁହେ ୟା ଫିର୍ ଯୋଉଠି ଏୟାରବିଏନବିରେ ବି ରହିଲେ ବି ମୁଁ ସେଠି ଜିମ୍ସକୁ ଯାଏ, ଭିଜିଟ୍ କରେ, ସେଠିକା ଜିମ୍ରେ କ'ଣ କ'ଣ ଅଛି। ମେଜରଲି ହୋଟେଲ୍ସ ବଗେରାରେ ଏତେ ଇକ୍ୱିପମେଣ୍ଟସ୍ ତ ନଥାଏ, ବଟ୍ କିଛିଟା ୱାର୍କଆଉଟ୍ ଟାଇପ୍ ଥାଏ। ଯେମିତିକି ସେମାନେ ଷ୍ଟୁଡ଼ିଓ ମୁଁ ଦେଖିଲି ଗୋଟେ ମାଲେସିଆରେ, I have seen their aerial yoga, ତ ମୋତେ ବହୁତ ଭଲ ଲାଗିଲା। I have also ମାନେ started doing that aerial yoga. ତ ମୁଁ ବି ମାନେ ସେଇ ଜିନିଷ ଆସିକି ଏବେ ଆମ ଷ୍ଟୁଡ଼ିଓରେ ଆମେ ଇଣ୍ଟ୍ରୋଡ୍ୟୁସ୍ କଲୁ ସେଇଟାକୁ। ମୁଁ କହିଲି ନା, ଏଇଟା ଆମ ଜିମ୍ରେ ଲଗେଇବାକୁ ପଡ଼ିବ। ଦେନ୍ କିଛିଟା ନୂଆ ମେସିନ୍ସ ବି ମୁଁ ଦେଖୁଛି ବାହାରେ ଯାଇକି, ଯେଉଁଟାକି ଲଞ୍ଚ ହେଇନି ଇଣ୍ଡିଆରେ, ତ ଆମେ ବି ପ୍ଲାନ୍ କରୁଛୁ ସେଇ ମେସିନ୍ସ ଆଣିବା ପାଇଁ। ଦେନ୍ ମୁଁ ବାହାରକୁ ଯାଇଥିଲି, ମୁଁ ଦେଖିଥିଲି ଗୋଟେ ଅକ୍ସିବାର, ତ ମୁଁ ପ୍ଲାନ୍ କଲି ନା, ମୋତେ ଏଇ ଅକ୍ସିବାର ଆମ ଜିମ୍ରେ ଲଗେଇବାକୁ ପଡ଼ିବ। ଇଣ୍ଡିଆରେ କେଉଁ ଜିମ୍ରେ ନାହିଁ।
କୋଉଠି ନାହିଁ। ଆଉ ଡେଲିରେ ତ ବେଶୀ ଦରକାର ପଡ଼ିବ।
ଆମେ ଫାର୍ଷ୍ଟ ଆଣିକି ଆମ ଜିମ୍ରେ ଲଗେଇଲୁ ଅକ୍ସିବାର।
ଗ୍ରେଟ୍।
ତ ସେଇ ସବୁ ଛୋଟ ମୋଟ ଜିନିଷରୁ ଆମକୁ ବାହାରକୁ ଯାଉଛେ, ବୁଲୁଛେ, ଠିକ୍ ଅଛି, ବଟ୍ ହାଉ we can, ଯେଉଁଟା ଆମେ ଦେଖୁଛେ ସେଇ ଜିନିଷଟାକୁ how we can implement that thing in our business, that how growth comes.
ଆଇଡିଆକୁ ଏକ୍ଜିକ୍ୟୁସନ, ଏକ୍ଜିକ୍ୟୁସନ ଗ୍ରୋଥ।
ଜିନିଷ ତମେ ଦେଖ, ଦେଖିକି ଶିଖ, ଶିଖିକି ଆଣିକି ତାକୁ ତମ ବିଜନେସ୍ ଏକ୍ଜିକ୍ୟୁଟ୍ କର। There you will see the growth.
ସେଇ ତ idea execution and growth. Great. So ଭାଇ, ଲାଷ୍ଟ ଆଡ଼କୁ ଆସିଲି, ମୁଁ ଚାରିଟା ପାଞ୍ଚଟା ରାଣ୍ଡମ୍ କୋଶ୍ଚିନ୍ ପଚାରିବି, ଗୋଟେ ୱାର୍ଡ଼ରେ ଆନ୍ସର୍ ଦେବାର ଅଛି, ମାନେ ଭେରି ଇଜି ଥିବ। ତ ଆମେ ଲାଷ୍ଟ ପଏଣ୍ଟରେ ଆସୁଛୁ। ଫାର୍ଷ୍ଟ ଅଫ୍ ଅଲ୍, ଭାଇ, ଦିନକୁ କେତେ ଘଣ୍ଟା ଜିମ୍ କର, ୱାର୍କଆଉଟ୍ କର?
ମୁଁ hardly one hour.
One hour?
Hardly one hour.
ମୁଁ ୟାର ଆଉ ରିପ୍ଲାଏ ଦେବାକୁ, but it's really hats off.
I spend more than one hour in the gym, but the thing is that ମୁଁ workout କରେ ୱାନ୍ ଆୱାର, ତାଠୁ ବେଶୀ ମୁଁ କରେ ନାହିଁ। ବଟ୍ ତା ଭିତରେ ଫୋନ୍ କଲ୍ସ ଆସେ କି କିଏ ଆସିଲା, କ୍ଲାଏଣ୍ଟ ଆସିଲା, ତା ସହିତ ବି ଟିକେ ଡିସ୍କସନ୍ ଟାଇମ୍ ସେଠି ବି ଯାଏ। ବଟ୍ ସେଇ ୱାନ୍ ଆୱାର ହିଁ ମୋଷ୍ଟଲି ମୁଁ ୱାର୍କଆଉଟ୍ କରେ।
ଗ୍ରେଟ୍। ସେକେଣ୍ଡ କୋଶ୍ଚିନ୍ ଭାଇ ମୋର ଆସିବ, ତମକୁ ମୁଁ ଡିଫରେଣ୍ଟ ବ୍ରାଣ୍ଡସକୁ ଦେଖିଛି ୟୁଜ୍ କରିବାରେ। So if it is in shoes or sneakers, what is your favourite brand?
Nike.
Nike, all time Nike favourite. And if it is clothing, ତ କ୍ଲୋଦିଂର କେଉଁ ବ୍ରାଣ୍ଡ?
କ୍ଲୋଦିଂରେ I never used ମାନେ କଷ୍ଟଲି ବ୍ରାଣ୍ଡସ୍। ମୁଁ ସେମିତି ନୁହଁ କି ମାନେ ଯେଉଁଟା ତୁମକୁ fit, what fits to your body.
Coming to your favourite food, ଭାଇଙ୍କର ଫେଭରେଟ୍ ଫୁଡ୍ କ'ଣ?
Grilled salmon, then grilled chicken.
Grilled ଉପରେ।
ଗ୍ରିଲ୍ ଟିକେ ଭଲ ଲାଗେ। Then also I used to prefer Arabic food cuisines like hummus and ତା ସହିତ ମଣ୍ଡି।
That is my favourite. Normally when I used to travel Dubai, ତ ମୁଁ ମଣ୍ଡିଟା ସେଠି ଗଲେ ଯାହା ସବୁବେଳେ ଟ୍ରାଏ କରେ।
ଆଉ spiritualism, yes, no or okay?
Yes, I believe in God. ମୁଁ ଭଗବାନ ଉପରେ ବିଶ୍ୱାସ କରେ ଆଣ୍ଡ ସବୁବେଳେ ମୁଁ ଗୋଟେ ଜିନିଷ, ମୋତେ ମୁଁ ମୋ କାମ କରିଚାଲିଛି, maybe there is a power ହେଲା ଯିଏ ମୋତେ ରାସ୍ତା ଦେଖେଇଛି। ମୁଁ ମୋ କାମରେ ଲାଗିଛି, ସିଏ ମୋତେ ସବୁବେଳେ ଠିକ୍ ଟାଇମ୍ରେ ଠିକ୍ ଜିନିଷ ମୋତେ ସବୁବେଳେ ମୋ ଆଖିରେ ପକେଇଛି। ତ ସେଥିପାଇଁ ମେ ବି ମୁଁ କେବେ ସଫର ହେଇନି କେଉଁ ଜିନିଷ ପାଇଁ।
ଏଇଟା ଗୋଟେ ଟାଇପ୍ର ସେ ଗୀତାରେ ଯେମିତି ଅଛି ଯେ କୃଷ୍ଣ ସେଇ କଥା ତମେ ତମ କର୍ମ ବାସ୍।
ସେଇଆ, तुम कर्म करते चलो, फल तुम्हें फल की आशा छोड़ ही दो, फल मिलेगा ही मिलेगा।
मिलेगा ही मिलेगा।
ତ ସେଇଆ, ଯେତେବେଳେ ଯେଉଁଠି ଦରକାର ପଡ଼େ, ମୁଁ ମାନେ ଭଗବାନଙ୍କୁ ସେମିତି ଆମ ଇଏରୁ ତ ଆମେ କୁହନ୍ତିନି, ଦରକାର ଟାଇମ୍ରେ ହିଁ ଲୋକ ଭଗବାନଙ୍କୁ ମନେ ପକାନ୍ତି।
ହୁଁ ହୁଁ ହୁଁ
ବଟ୍ ମୁଁ କେବେ ସେମିତି ମାନେ ଭଗବାନଙ୍କୁ ମନେ ପକେଇନି। ମୁଁ ମୋ କାମ କରି ଚାଲିଛି, ଭଗବାନ ସେଠି ଅଛି, ସିଏ ମୋତେ ସପୋର୍ଟ କରୁଛି।
ତମ କର୍ମକୁ ହିଁ ନିଜର ପୂଜା ହିସାବରେ ଦେଖ।
ବାସ୍, ସିମ୍ପଲ୍। ମୁଁ ଗୋଟେ ଜିନିଷ, କର୍ମ ହିଁ ଭଗବାନ ହେ।
ଆଜି ଅଣ୍ଟରପ୍ରିନରସିପର ଏପିସୋଡ ଯୋଉଠି ଭାଇ ନିଜେ କହୁଛନ୍ତି ଯେ କର୍ମ ହିଁ ଧର୍ମ, କର୍ମ ହିଁ ଭଗବାନ। ମୁଁ ହାର୍ଟଲି ଭାଇ ଏଟାକୁ 100% ବିଲିଭ୍ କରେ ଯେ ମୁଁ ଯଦି ଠିକ୍ କାମ କରୁଛି କରିଚାଲିବି।
ମୁଁ ଗୋଟେ ଜିନିଷ ତମକୁ, it's logic thing. ତମେ ବିଜନେସ୍ ଷ୍ଟାର୍ଟ କଲ, ଯାଇକି ମନ୍ଦିରରେ ବସିଯିବ ଭଗବାନ ପାଖରେ, ଭଗବାନ ମୋ ବିଜନେସ୍ ବନେଇ ଦିଅ, ସେମିତି ହେଇଯିବ କି?
ହବନି, ହବନି।
କାମ ତମକୁ କରିବାକୁ ପଡ଼ିବ। ଭଗବାନ is there to support you.
Right.
ତମେ କାମ କରିବ ଠିକ୍ ସେ, ତମକୁ ରେଜଲ୍ଟ ମିଳିବ ତାର।
ଭାଇ, final word to all the viewers ଆପଣଙ୍କ ତରଫରୁ।
ଷ୍ଟାର୍ଟଅପ୍ ଯେଉଁମାନେ କରିବାକୁ ଚାହୁଁଛନ୍ତି, ଫାର୍ଷ୍ଟ ସେମାନେ ଡିସାଇଡ଼୍ କରନ୍ତୁ ମୋତେ କେଉଁ ଜିନିଷ, କେଉଁ ବିଜନେସ୍ ଷ୍ଟାର୍ଟ କରିବାର ଅଛି। ଦେନ୍ ତା ପାଇଁ ପ୍ଲାନ୍ କରନ୍ତୁ। ଦେନ୍ ପ୍ଲାନ୍କୁ କେମିତି ଏକ୍ଜିକ୍ୟୁଟ୍ କରାହେବ। Never disclose your plans to anyone. ସେ ପ୍ଲାନ୍ ଯାଇକି ତୁମ ସାଙ୍ଗସାଥି, ଘରେ, ଫ୍ୟାମିଲି କାହାରି ସହିତ ଡିସକ୍ଲୋଜ୍ କରିବା ଦରକାର ନାହିଁ। ତୁମେ ଫାର୍ଷ୍ଟ ନିଜେ ତାର ଗୋଟେ ବ୍ୟାକଗ୍ରାଉଣ୍ଡ ଚେକ୍ କର, ତୁମେ କେମିତି କରିପାରିବ ଅର୍ ତୁମ ଏକ୍ସପର୍ଟାଇଜ୍, ତୁମ ଭିତରେ କ'ଣ ଏକ୍ସପର୍ଟାଇଜ୍ ଅଛି, ସେଇ ଜିନିଷକୁ ସେଇ ବିଜନେସ୍ରେ ତୁମେ କେମିତି ଇନକ୍ଲୁଡ଼ କରିପାରିବ। ଦେନ୍ ତାପରେ ତୁମେ ସେ ବିଜନେସ୍ର ପ୍ରଫିଟ୍ କେମିତି ଜେନେରେଟ୍ କରିବ। ଛୋଟ ସ୍କେଲ୍ରେ କର, ବେଶୀ ବଡ଼ ସ୍କେଲ୍ରେ କରିବା ଦରକାର ନାହିଁ। ହ୍ୟୁଜ୍ ଲସ୍ ଫେସ୍ କରିପାରିବନି ତୁମେ। First, as a startup, no entrepreneur can face a huge loss. ସେ ସେଇଠି ଭାଙ୍ଗି ପଡ଼ିବ।
ଭାଙ୍ଗି ପଡ଼ିବ।
ତ ଛୋଟ ଲସ୍ ହେଲେ ବି ତୁମର ଠିକ୍ ଅଛି, ଲସ୍ ତୁମର, ପ୍ରଫିଟ୍ ତୁମର। ନେଭର ବ୍ଲେମ୍ ଅଦର୍ସ କେ ତା ପାଇଁ ମୁଁ କରିପାରିଲିନି। ବିଜନେସ୍ ତୁମର, ତ ଭଲସେ ଟାର୍ଗେଟ୍ ନେଇକି ଗୋଲ୍ ଫିକ୍ସ କରିକି କାମ କରି ଚାଲ। ଡେଫିନେଟଲି ସର୍ଭିସ୍ ଇଣ୍ଡଷ୍ଟ୍ରିରେ ଗୋଟେ ଜିନିଷ ତୁମକୁ ସବୁବେଳେ ମାଇଣ୍ଡ ରଖିବାର ଅଛି, ସର୍ଭିସ୍ ଉପରେ ଫୋକସ୍ କର। Never focus on profits. Profits automatic ଆସିଯିବ। Focus on the service.
Focus on service. ତ ଆଜିର ପ୍ରୋଗ୍ରାମ ଏପିସୋଡ, ଆଜିର podcast, it was such a learning podcast, ଯୋଉଠି ମାନେ ମୁଁ ଲାଷ୍ଟ ଭିଡ଼ିଓରେ ବହୁତ ଥର କହିଛନ୍ତି ତମେ କାହିଁ ମଝିରେ କଥା କହୁଛ, ଏଥର ମୋତେ କଥା କହିବାକୁ ପଡ଼ିଲା ହିଁ ନାହିଁ। I was just listening and understanding. ଭାଇ ଏତେ କିଛି ଶିଖେଇଲେ। ଆଉ ଥରେ ସେଇ କଥା ଯେ ଆମେ ଆଉ ଥରେ ଟ୍ରାଏ କରିବା ଭାଇଙ୍କୁ ଆଉ ଗୋଟେ ଟପିକ୍ ଉପରେ ନେଇକି ଆସିବା ପାଇଁ। ଓଡ଼ିଶାର ୟୁଥ୍ ବହୁତ କିଛି ଶିଖିବାକୁ ଚାହୁଁଛି ଭାଇ ତମଠୁ। ବିଶ୍ୱାସ କର, ତମର last video, it's more than 25,000 views, ଆଉ ସବୁ ଜାଗାରେ they are like so much happy to know about you. ତାମାନେ ଆକ୍ଚୁଆଲି ଯେମିତି କୁହାଯାଉଛି ଓଡ଼ିଶା ଗ୍ରୋ କରୁଛି, ତ ଓଡ଼ିଶାର ଏବେ ଟାଇମ୍ ଆସିଲାଣି ଯେଉଁଠି ଓଡ଼ିଶା ନିଜର ହିରୋମାନଙ୍କୁ ନିଜ ଜାଗାରୁ ହିଁ ଦେଖୁଛି। ଆଉ ସେଇଠି ମୁଁ ଭାବୁଛି ତମେ ଜଣେ ଯାହାଠୁ ସେମାନେ ଶିଖୁଛନ୍ତି। ତ please give your time regularly.
Thank you, Vicky.
ଯେତେବେଳେ ଯେତେବେଳେ time.
Thank you for calling me. Next time ପକ୍କା ଆଉ ଗୋଟେ ନୂଆ ଟପିକ୍ ନେଇକି ଆସିବି, ହେଲା।
ବଢ଼ିଆ ଟପିକଟା ସାର୍ ଭାଇ ଆମେ ଡିସ୍କସ୍ କରିବା।
ସିଓର, ମୁଁ ଫାର୍ଷ୍ଟ ମୋର ଫ୍ରାଞ୍ଚାଇଜି ଲଞ୍ଚ କରିଦିଏ, ଦେନ୍ ତାପରେ।
ଅଲ୍ the best ଭାଇ, all the best for All Time ଫିଟନେସ୍ର franchise.
Thank you, thank you, thank you, Vicky. Thank you, thank you, Vicky, and thank you to the our viewers and our supporters ଯେଉଁମାନେ ହେଲ୍ପ କରିଛନ୍ତି। And also I have the best team, I will say. ATF ର I have the best team.
Right.
ସେମାନେ ବହୁତ କାମ କରୁଛନ୍ତି ଦିନ ରାତି। They are also working hard for it and for ATF only.
Great.
They are working for ATF, and definitely ATF will give the return of it to them.
ATF will be the brand, ଗୋଟେ ଏମିତିଆ ବ୍ରାଣ୍ଡ ହବ ଯେମିତି ଆଜି we proudly say OYO ବି ଓଡ଼ିଶାରୁ ଷ୍ଟାର୍ଟ ହେଇଥିଲା। ତ ବହୁତ ଜଲ୍ଦି ଆମେ ଏମିତି ଗୋଟେ ଦିନ ଦେଖିବା ଯୋଉଠୁ ATF ବି ଇଣ୍ଡିଆରେ ଗୋଟେ ବଡ଼ ବ୍ରାଣ୍ଡ, ଇଣ୍ଡିଆ କାହିଁ ଇଣ୍ଟରନ୍ୟାସନାଲି ବି ଯାଉ, ଯୋଉଠି ଗୋଟେ ଗ୍ଲୋବାଲ ବ୍ରାଣ୍ଡ ହେଇକି ATF ଆସିବ। And I wish you all the best ଭାଇ for ATF.
Thank you, thank you, Vicky. Thank you so much.
Thank you ଭାଇ।
Thank you.
ଆଜିର ପ୍ରୋଗ୍ରାମ ଏଇଠି ସାରିଲି। ଆପଣମାନେ ଭ୍ୟୁ କରୁଥାନ୍ତୁ, ଯଦି ଆପଣଙ୍କୁ ଭଲ ଲାଗୁଛି ଆମ କାମ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। ଇମ୍ପୋର୍ଟାଣ୍ଟ, ଆପଣ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ଯେଉଁଠୁ ଏଇ ନଲେଜ ଗୁଡ଼ା ପହଞ୍ଚି ପାରିବ। ଏହା କହିକି ଆଜିର ପ୍ରୋଗ୍ରାମ ଏଇଠି ସାରିବି। ନମସ୍କାର, ଜୟ ଜଗନ୍ନାଥ।